Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କଣ କଲେ ପିଲେ? ଲିମିଟ ଆଉ ଡେରିଭେଟିଭ ଚାଲିଛି ଆମର, ଯାହାକି ଲେକ୍ଚର 1 ଆମର ସରିଯାଇଥିଲା ପିଲେ, ଯାହାକି ଇଣ୍ଟ୍ରୋଡକ୍ସନ ଟୁ ଲିମିଟ ଥିଲା, ହଁ ନା ନାଇଁ? ସେ ବିଷୟରେ ପୁରା ଆଇଡିଆ କରିଦେଲେ ପିଲା, ଠିକ ଅଛି ନା? ଆଜି ଦେଖ କଣ କରିବା, ଏଠି ଆମେ ଲେକ୍ଚର ନମ୍ବର 2 ଷ୍ଟାର୍ଟ କରିବା ପିଲେ, ଇନଡିଟରମିନେଟ ଫର୍ମସ୍ ହେଉଛି କଣ ଏଠି ଆମର ଇଭାଲୁଏସନ ଅଫ ଆଲଜେବ୍ରିକ ଲିମିଟ୍ସ ପିଲେ। ଫାର୍ଷ୍ଟ ଥିଙ୍ଗ ହଉଛି ପିଲେ, ଲିମିଟଟା ଆମେ ନର୍ମାଲି କେତେବେଳେ ୟୁଜ କରୁଛେ, ହେଲା, ସେ ହଉଛି କଣ ପିଲେ ଆମର ଇନଡିଟରମିନେଟ ଫର୍ମ କେସରେ ଆମେ ୟୁଜ କରୁଛେ ପିଲେ। କଣ ସେ ବିଷୟରେ ଟିକେ ଗୋଟେ ଆଇଡିଆ କରିବା ପିଲେ। ନେକ୍ସଟ କଣ କରିବା ପିଲେ? ଆଲଜେବ୍ରିକ ଫର୍ମ, ଆମର ଫର୍ମ ଦିଟା ଫର୍ମାଟ ଅଛି ପିଲେ। ଆଜି ଆମେ ଆଲଜେବ୍ରିକ ଫର୍ମାଟର ବା ଆଲଜେବ୍ରିକ ଲିମିଟ ଆମେ ଦେଖିବା ପିଲେ, କେମିତି ଫାଇଣ୍ଡ ହବ, ଠିକ ଅଛି ନା ପିଲେ? ଦେଖାଯାଉ, କ୍ଲାସ ଷ୍ଟାର୍ଟ କରୁଛି ପିଲେ। ଆଉ ଯାହା ଆମର କ୍ଲାସ ଚାଲିଛି ପିଲେ, ହେଲା, ବୋଥ ପାଇଁ ଚାଲିଛି, CBSE and CHSE ପିଲେ, ବୋଥ ପାଇଁ କାମ ଦବ। କାହିଁକି ମୁଁ ଆଗରୁ ବି କହୁଛି ପିଲେ ଯେ ଯେହେତୁ ଆମର କଣ ହଉଛି CBSE pattern ହେଇଯାଇଛି, ଯେ ଓଡ଼ିଶା ବୋର୍ଡର ପିଲା ଅଛ ପିଲେ, CHSE ପିଲା, ତମକୁ ବି କଣ କରିବ, NCERT ବହି ଫଲୋ କରିବା ବାଧ୍ୟ ପିଲେ ଏ ବର୍ଷ। ଆଉ ତମେ ଦେଖିବ ପିଲେ, ଏ ବର୍ଷ ଯୋଉ କୋଶ୍ଚିନ୍ ଆସିଛି ନା, CHSE board କଥା କହୁଛି ପିଲେ, ତାହିଁରେ କଣ ଅଛି, ମ୍ୟାକ୍ସିମମ୍ କୋଶ୍ଚିନ୍ NCERT ବହିରେ କେତେଟା କୋଶ୍ଚିନ୍ ଡାଇରେକ୍ଟ ପଡିଯାଇଛି ପିଲେ, ଠିକ ଅଛି ନା? ଆଉ କେତେଟା କୋଶ୍ଚିନ୍ ଆମର ଏଲିମେଣ୍ଟ ବହିରୁ ଆସିଛି, ଠିକ ଅଛି ନା ପିଲେ? ତ ଆମେ ବୋଥକୁ କମେଣ୍ଟ କଲେ ବେଟର ହବ ପିଲେ, ଠିକ ଅଛି। ଦେଖ, ଷ୍ଟାର୍ଟ କରୁଛି କ୍ଲାସଟା ପିଲେ। ଦେଖ ପିଲେ, ଫାର୍ଷ୍ଟ ଆମେ କଣ ଦେଖିବା ଯେ what is indeterminate form, ହେଲା ପିଲେ? ଆକୁ ଟିକେ ଫାର୍ଷ୍ଟ ଭଲ ଭାବେ ବୁଝିବା, ହେଲା, ତାପରେ ନେକ୍ସଟ ଫର୍ମକୁ ଆମେ ଯିବା ପିଲେ। ଟିକେ ବୁଝ କଣ ପିଲେ, ଇନ୍ ମ୍ୟାଥମେଟିକ୍ସ, ଠିକ ଅଛି ନା ପିଲେ, there are seven indeterminate forms that includes କଣ ପିଲେ 0, 1 and ହଉଛି infinite, ହେଲା ପିଲେ? ଏ ଯୋଉ ତିନିଟା ଟର୍ମ ଅଛି ନା ପିଲେ, 0 କୁ ନେଇକି, 1 କୁ ନେଇକି ଆଉ କଣ ଏଠି ଆମର ଇନଫାଇନାଇଟ କୁ ନେଇକି ପିଲେ, କଣ ଅଛି ଆମର ସେଭେନ ଟାଇପ ର କଣ ଅଛି ଇନଡିଟରମିନେଟ ଫର୍ମ ଯାକ ଅଛି ପିଲେ। ଦେଖ କଣ କଣ ସେଟା। ଫାର୍ଷ୍ଟ ହଉଛି ପିଲେ 0 ବାଇ 0 ଗୋଟେ, 0 ଇଣ୍ଟୁ ହଉଛି infinity, infinity by infinity, infinity minus infinity, infinity power 0, 0 power 0, 1 power ହଉଛି ଇନଫିନିଟି। ଦେଖ ପିଲେ, ସବୁ ଜାଗାରେ କଣ ଫାର୍ଷ୍ଟ ଦେଖ ବୁଝ ଭଲ ଭାବେ, ଇନଡିଟରମିନେଟ ଫର୍ମ କାହିଁକି ହେଲା ବୁଝ ପିଲେ, ତ ଆମକୁ ଆଇଡିଆ ହବ ଆମେ କାହିଁକି ଆକୁ କଣ କହୁଛେ। ଦେଖ ପିଲେ, କଣ ସପୋଜ ଗୋଟେ ଏକ୍ସାମ୍ପଲ ଫାର୍ଷ୍ଟ ମୁଁ ଦଉଛି ପିଲେ, କଣ ଅଛି ଆମର, ସପୋଜ ନେଲି 0 ବାଇ 0 ଫର୍ମକୁ ଫାର୍ଷ୍ଟ ମୁଁ ଆଇଡିଆ କରୁଛି ପିଲେ। ଜାଣିଛ ଭଲ ଭାବେ ପିଲେ କଣ ଯେ something by 0 is equal to ହଉଛି କଣ ଏଇଠି ଆମର ଅନଡିଫାଇନ୍ଡ। ଆମେ ନର୍ମାଲି କଣ ଲେଖୁଛେ ପିଲେ? ଇନଫିନିଟି ଲେଖୁଛେ। ଆକ୍ଚୁଆଲି କଣ ଅଛି ପିଲେ ଏଠି? This is not equal to infinity, this is nearly equal to infinity ପିଲେ, ଅନଡିଫାଇନ୍ଡ ସେ ଭ୍ୟାଲୁ ଆମର। ଆଇଡିଆ ହଉଛି ନା ପିଲେ? ଯଦି ଆମେ କହିବା 0 ବାଇ ସମଥିଙ୍ଗ, ହେଲା, ତ ସେଇ କେସରେ ଭ୍ୟାଲୁ କଣ ହଉଛି ପିଲେ? 0 ଆସୁଛି, ଜାଣିଛ ଭଲ ଭାବେ। ହେଲେ ଏ କେସରେ କଣ ହଉଛି ପିଲେ? ଡିନୋମିନେଟରରେ 0 ବି ଅଛି, ନ୍ୟୁମରେଟର ବି 0 ଅଛି ପିଲେ। ତ ଆମେ ପ୍ରପରଲି କାହାକୁ ଡିଫାଇନ କରିବା? କିଛି ବି ନାହିଁ ପିଲେ। ତ ଏଇ ପ୍ରପର କିଛି ଆମକୁ ଡିଫାଇନ କରୁନି ମାନେ ସେ କଣ ହବ ଆମର ଇନଡିଟରମିନେଟ ଫର୍ମାଟ କୁ ଆସିବ ପିଲେ। ତ ଏମିତି ବି କହିପାରିବ ସାର୍ ଯେ a by a ଫର୍ମାଟ ରେ ବି ଅଛି ନା, କାହିଁକି 0 ବାଇ 0 ରେ ଅଛି, ଜାଣିଛ ଭଲ a by a ଅଛି ନା ପିଲେ? ତ ସେଇ କେସ୍ କଣ ହବ? କ୍ୟାନସେଲ ହେଇକି ଭ୍ୟାଲୁ 1 ଆସିବା କଥା, ହଁ କି ନାଇଁ ପିଲେ? ବଟ୍ ଏ କେସ୍ କଣ ହବ? 0 ବାଇ 0 କ୍ୟାନସେଲ ବି ହବନି ପିଲେ। କାରଣ ଜାଣିଛ ଭଲ ଭାବେ a by a ଯଦି ଫର୍ମାଟ ଅଛି ନା ପିଲେ, ଆମେ ଲେଖୁଛେ କଣ ସେଠି କମା ଦେଇ ଲେଖୁଛେ ପିଲେ, a is not equal to 0 ପାଇଁ ଇଏ ଭ୍ୟାଲୁ 1 ଆସିବ, ଆମେ ଲେଖୁଛେ ପିଲେ ସେ ଫର୍ମାଟରେ, ହେଲା ନା? ତ ଏଇ କୌଣସି ଫର୍ମାଟକୁ ଇଏ ସାଟିସ୍ଫାଇ କରୁନି ପିଲେ, ମାନେ ପାର୍ଟିକୁଲାର କିଛି ୟାର ଭ୍ୟାଲୁ ନାହିଁ ପିଲେ। ଯଦି ପାର୍ଟିକୁଲାର ଭ୍ୟାଲୁ ନାହିଁ, ତାହେଲେ କଣ ଏଠି ଆମେ କହିବା? ଇନଡିଟରମିନେଟ ଫର୍ମ ବୋଲି କହିବା ପିଲେ। ଠିକ ସେମିତି କଣ ପିଲେ? 0 ଇଣ୍ଟୁ ଇନଫିନିଟି। ଦେଖ, ଜାଣିଛ ଭଲ ଭାବେ ପିଲେ, ସମଥିଙ୍ଗ ଇଣ୍ଟୁ 0 କଣ ହବ ପିଲେ? 0 ହବା କଥା, ହଁ କି ନାହିଁ ପିଲେ? ଜାଣିଛ ଭଲ ଭାବେ ସମଥିଙ୍ଗ ଇଣ୍ଟୁ କଣ ହେଲା ଇନଫିନିଟି, ଆନ୍ସର କଣ ହବ? ଇନଫିନିଟି ହବା କଥା। ଇଏ କାହାକୁ ବି ହେଲେ କିଛି ପାର୍ଟିକୁଲାର ଆସୁନି ନା ଏଠି ବି, ତ ସେ କେସରେ ଇଏ ବି କଣ ଏଠି ଆମର ଇନଡିଟରମିନେଟ ଫର୍ମାଟରେ ଆସିବ ପିଲେ। ସେମିତି କଣ ଅଛି ବାକି ଏବେ ଆମ ପାଞ୍ଚଟା ଅଛି ପିଲେ। ତ ଟୋଟାଲ ହଉଛି କଣ ଆମର ସାତଟା କଣ ଅଛି ପିଲେ ଏଠି ଆମର ଇନଡିଟରମିନେଟ ଫର୍ମ ଅଛି ପିଲେ। ଆଉ ଆମେ ଦେଖିବା ପିଲେ, ହେଲା, ଇଚ୍ ଆଣ୍ଡ ଏଭ୍ରି ଇନଡିଟରମିନେଟ ଫର୍ମ ରେ ଆମେ ଲିମିଟ ବି ଫାଇଣ୍ଡ କରିବା ପିଲେ, ଠିକ ଅଛି ନା ପିଲେ? ତମେ ଯଦି ଟିକେ କମେଣ୍ଟ ଦବ ପିଲେ, ଇଏ ସାତଟା ଇନଡିଟରମିନେଟ ଫର୍ମ ର ହେଲା କାହିଁକି ହେଲା, କୋଉ କେସରେ ପସିବଲ ହଉନି, ୟା ପାଇଁ ଗୋଟେ ଅଲଗା ଭିଡିଓ କରିଦବା ପିଲେ। ଆ ପାଇଁ ଆମେ ଏଠି ବେଶୀ ଟାଇମ ୱେଷ୍ଟ କରିବାନି, ଠିକ ଅଛି ନା ପିଲେ? ତ ଇଏ ହଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲ ମନେ ରଖ ପିଲେ। There are seven indeterminate form in mathematics and the indeterminate forms are contains କଣ ପିଲେ? 0, 1 ଆଉ ହଉଛି ଆମର ଇନଫାଇନାଇଟ, ଏ ତିନିଟା ନେଇକି ଆମର କ୍ରିଏଟ ହେଇଛି ପିଲେ। ଏ ଫର୍ମାଟ ର ଭ୍ୟାଲୁ ଅଛି ଫିକ୍ସ ନାହିଁ ପିଲେ, ଠିକ ଅଛି ନା? ଆଚ୍ଛା, ଏବେ ଦେଖ ପିଲେ କଣ ଲେଖିଲା, among all these seven indeterminate forms, 0 by 0 is the fundamental one because all the remaining six forms can easily be reduced to this form। ପିଲେ ମନେ ରଖ, ଏ ଯୋଉ 0 ବାଇ 0 ଅଛି ନା ପିଲେ, ଯାକି ଫାର୍ଷ୍ଟ ଅଛି ନା, ଇଏ ହଉଛି କଣ ପିଲେ ଆମର ଫଣ୍ଡାମେଣ୍ଟାଲ ବୋଲି କହିପାରିବା ପିଲେ। ମାନେ କଣ, ଇଏ ସବୁ ଯାକ ଫର୍ମାଟ କଣ ହେଇପାରିବ ପିଲେ? ଏ ଫର୍ମାଟ କୁ ଆସିପାରିବ ପିଲେ ଆରାମସେ। କେମିତି ଦେଖ, ଯଦି ମୁଁ କହିବି ପିଲେ 0 ଇଣ୍ଟୁ କଣ ଥିଲା ଆମ ପାଖରେ? ଇନଫିନିଟି ଥିଲା ପିଲେ। ଜାଣିଛ ଭଲ ଭାବେ, 0 କୁ 0 ରଖିଲି, ଇଣ୍ଟୁ ରଖିଲି ପିଲେ, ଇନଫିନିଟି ମିନିଂ କଣ ପିଲେ? ସମଥିଙ୍ଗ ବାଇ 0 ହେଇଥିବ ନା। ତ ଭାବିଦିଅ ପିଲେ, a by 0 format ଲେଖିଲି, 0 ଇଣ୍ଟୁ ଏ ଭ୍ୟାଲୁ କଣ ଆସିବ ପିଲେ? 0 ଆସିବ, ବାଇ ହଉଛି 0 ପିଲେ, ଜାଣିଛ ଭଲ ଭାବେ। ତ ଏ କଣ ହଉଛି? 0 ବାଇ 0 ଫର୍ମ ପଳେଇ ଆସିଲା। ସେମିତି ଆମେ ଚାହିଁଲେ କଣ କରିବା ପିଲେ? ସବୁ ଯାକ କଣ କରିପାରିବା? 0 ବାଇ 0 ଫର୍ମାଟ କୁ ଆରାମସେ ଆଣିପାରିବା ପିଲେ। ତ ଆମେ କହିପାରିବା 0 by 0 is the fundamental form of ହଉଛି ଆମର ଇନଡିଟରମିନେଟ ଫର୍ମ। ଠିକ ଅଛି ନା ପିଲେ? ଇଏ ହେଲା ଫାର୍ଷ୍ଟ କଣ ହଉଛି ବେସିକ ପିଲେ। ଫାର୍ଷ୍ଟ ନୋଟ କରିଦେ ପିଲେ, ଇଏ ଆମର କଣ ଅଛି ହେଲା। ଏବେ ଆମେ ଦେଖିବା ପିଲେ ଯେ ଇଏ କୋଉ ଫର୍ମାଟ ରେ ଅଛି, ଆକୁ ଆମେ କେମିତି ଏବେ ଚେଞ୍ଜ କରିବା। ଓକେ ନା ପିଲେ? ଫାର୍ଷ୍ଟ ଟିକେ ପୋଜ କରି କପି କରିଥିବ ଏଟା। ଓକେ, ଦେଖ ପିଲେ, ଏ ଯୋଉ 7 ଇନଡିଟରମିନେଟ ଫର୍ମ ଆମର ରହିଲା ପିଲେ, ତାହେଲେ ଏତିକି ହେଲା ଆମର। ଏବେ ଦେଖିବା ଇଏ ଇନଡିଟରମିନେଟ ଫର୍ମ କୁ ସଲ୍ଭ କରିବା କେମିତି। ତ ଦେଖ ପିଲେ, କଣ ଲେଖା ହେଲା ଏଠି? Evaluation of limit. We categorize problems on limits in the following categories. ମାନେ କଣ ଦେଖ ପିଲେ, ଆକୁ ଫାର୍ଷ୍ଟ କଣ କଲେ ଆମେ ଦିଟା କ୍ୟାଟେଗୋରୀରେ ଫାର୍ଷ୍ଟ ଡିଭାଇଡ କରିଦେବା। ପଏଣ୍ଟ 1 ରେ କିଏ ଆସୁଛି? ଆଲଜେବ୍ରିକ ଲିମିଟ। ଠିକ ଅଛି ନା ପିଲେ? ପଏଣ୍ଟ 2 ରେ କିଏ ଆସୁଛି ପିଲେ? ନନ୍ ଆଲଜେବ୍ରିକ ଲିମିଟ୍ସ ପିଲେ। ବୁଝା ପଡିଲା ପିଲେ? ପଏଣ୍ଟ 1 ଆମେ ଆଜି ପୁରା ଫୋକସ କରିବା ପିଲେ, ଯେ ହଉଛି କଣ ଆଲଜେବ୍ରିକ ଲିମିଟ ଉପରେ ଆଇଡିଆ କରିବା ପିଲେ। କଣ ଦେଖ, ଲିମିଟ ଅଫ ହଉଛି x tends to 1 x square minus 4 by x minus 2। ଆଉ କଣ ଲିମିଟ ଅଫ ହଉଛି x minus 1 x square plus x plus 1 by 2x square plus 5। ବୋଲେ ମୁଁ ଯାହା ବି ନେଇପାରିବି ହେଲା, ଖାଲି ଏକ୍ସାମ୍ପଲ୍ସ ଦେଇଛି ପିଲେ ଏଠି ମୁଁ ହେଲା। ଏକ୍ସଟ୍ରା ଯାହା ବି ଆମ ପାଖେ ଅଛି ପିଲେ, ପ୍ରୋବ୍ଲେମ କିଛି ନାହିଁ ହେଲା। ଏ ସବୁ ଯାକ ହଉଛି କଣ ପିଲେ ଆମର ଆଲଜେବ୍ରିକ ଫର୍ମାଟ। ମାନେ କଣ ଥିବ କହିଲେ କି ଭେରିଏବଲ ଠିକ ଆମର ଯଦି କିଛି ଫଙ୍କସନ ଆକାରରେ ଅଛି ବୋଲେ ତ ସେ ହଉଛି କଣ ଆଲଜେବ୍ରିକ ଆସିବ। ନନ୍ ଆଲଜେବ୍ରିକ ମାନେ କଣ ପିଲେ? ସାଇନ୍ ଅଛି, କସ୍ ଅଛି, ଏକ୍ସପୋନେନ୍ସିଆଲ ଅଛି ହେଲା, ଲଗାରିଦମ ୟୁଜ ହେଲା, ଇଏ ସବୁ ଯାକ କଣ ହଉଛି ପିଲା ଏଇଠି ଆମର ନନ୍ ଆଲଜେବ୍ରିକ ଫର୍ମାଟ ରେ ଆସୁଛି ପିଲେ। ତ ଆଜିର ଯୋଉ ଆମେ କ୍ଲାସ କରିବା ପିଲେ, ମେନଲି ଆମେ କଣ ଫୋକସ କରିବା ପିଲେ? ଆଲଜେବ୍ରିକ ଫର୍ମାଟ କୁ କରିବା। ନେକ୍ସଟ କ୍ଲାସ କଣ କରିବା ପିଲେ? ନନ୍ ଆଲଜେବ୍ରିକ ଫର୍ମାଟ କୁ ଡିସ୍କସ କରିବା। କାହିଁକି ଦେଖ, ତମେ କହିବ ଏତିକି ପାର୍ଟ ହେଇଯିବନି। ଦେଖ ପିଲେ, ବୁଝ ଭଲ ଭାବେ। ଏଇଠି ପିଲେ ତମେ ଟିକେ ନୋଟ କରୁଥିବ ପିଲେ, ଟିକେ ପୋଜ କରି ନୋଟ କରୁଥିବ ହେଲା, ଠିକ ଅଛି ନା? ଦେଖ ପିଲେ, ମେନଲି କଣ ହଉଛି, ଯାହା ମୁଁ ତମକୁ କହିଲି ପିଲେ, ପଏଣ୍ଟ 1 ରେ କଣ ଥିଲା ଆମର? ଆଲଜେବ୍ରିକ ଫର୍ମାଟ ଥିଲା ନା ପିଲେ? ଇଏ ମେନଲି କଣ ଅଛି ଆମର ପାଞ୍ଚ ପ୍ରକାର ହେଇପାରେ ପିଲେ। ମାନେ କଣ ପିଲେ, ଯାହା ବି ଆମର ଆଲଜେବ୍ରିକ ଲିମିଟ ଥିବ ସେ କଣ ହଉଛି ପିଲେ ଆମର 5 ଟାଇପ ବା 5 କ୍ୟାଟେଗୋରୀରେ କଣ ଡିଭାଇଡ ହେଇଯାଇଛି ପିଲେ, ପାଞ୍ଚଟା ମେଥଡରେ ଡିଭାଇଡ ହେଇଯାଇଛି। ଏ ପାଞ୍ଚଟା ମେଥଡ ଏକା ସରିଦେବା ପିଲେ। ତାପରେ କ୍ଲାସ କଣ କରିବା ଏଠି ଆମେ ଯେ ନନ୍ ଆଲଜେବ୍ରିକ ଫର୍ମାଟ କୁ ଯିବା ପିଲେ ହେଲା। ତ ୱାନ୍ ବାଇ ୱାନ୍ ବୁଝ ପିଲେ। ଆଉ ଦେଖ ପିଲେ, ଯୋଉମାନେ NCERT ଖାଲି ଫଲୋ କରୁଛ ପିଲେ, ବୁଝ ଭଲ, ଏଇ ଯାହା ମୁଁ ଥିଓରି କହୁଛି ପିଲେ, ସବୁ କମ୍ବାଇନ କରିକି ମୁଁ ତମକୁ ଥିଓରି ଦଉଛି ପିଲେ, ହେଲା ନା? ତ ଟେନସନ ନିଅନି ପିଲେ ହେଲା। ଯଦି NCERT ଦେଖିବା ପିଲେ, ବହୁତ କମ ଜିନିଷ ଦେଇଛି ହେଲା। ଆଉ ଏଲିମେଣ୍ଟରେ କଣ ଅଛି ପିଲେ? ବହୁତ ବେଶୀ ଜିନିଷ ଦେଇଛି ଆମକୁ। ଯାହା ଏ ବର୍ଷର ସିଲାବସ ଅନୁସାରେ ତାକୁ ଫଲୋ କରିକି ପିଲେ ଟିକେ ଟିକେ ପାର୍ଟକୁ ମୁଁ ସ୍କିପ୍ ବି କରିଛି ହେଲା। ଆଉ ଟିକେ ଯାହା ମୁଁ ରିକ୍ୱାର୍ଡ ଅଛି ହେଲା, ସବୁକୁ ବେସ୍ କରି ମୁଁ ଷ୍ଟାର୍ଟ କରିଛି। ଠିକ ଅଛି ନା? ଟେନସନ ନିଅନି, ନୋଟ ପ୍ରପରଲି କର ପିଲେ। ଖାତାରେ ନୋଟ ଯଦି ଆମ ପାଖରେ ଅଛି ମାନେ ସବୁ କାମ ଆରାମସେ ବୁଝିପାରିବ। ଠିକ ଅଛି ନା ପିଲେ? ଓକେ, ଦେଖ ପଏଣ୍ଟ 1 ରେ କିଏ ଆସୁଛି ଆମର? ଡାଇରେକ୍ଟ ସବଷ୍ଟିଟ୍ୟୁସନ ମେଥଡ ପିଲେ। ପଏଣ୍ଟ 2 ରେ କିଏ ଆସୁଛି? ଫ୍ୟାକ୍ଟରାଇଜେସନ ମେଥଡ। ପଏଣ୍ଟ 3 ଆସୁଛି ପିଲେ ରାସନାଲାଇଜେସନ ମେଥଡ। ପଏଣ୍ଟ 4 ଆସୁଛି by using some standard limits and point 5 ରେ ଆସୁଛି ପିଲେ method of evaluation of algebraic limits at infinity. ଇଏ ପାଞ୍ଚଟା ଫର୍ମ ରେ କଣ ହେଲା ଏଠି ଆମର ଆଲଜେବ୍ରିକ ଲିମିଟ ଫାର୍ଷ୍ଟ ଆମର ସେପାରେଟ ହେଲା ବା ମେଥଡ ଇଏ ଡିଭାଇଡ ହେଇଯାଇଛି। ଠିକ ଅଛି ନା? ଦେଖ, ଆଗରୁ କହିଥିଲି ପିଲେ, ଦିଟା ମେଥଡ ଆମର ଥିଲା ବା ଦିଟା ଫର୍ମାଟ ରେ ଇଏ ଡିଭାଇଡ ହେଇଛି ପିଲେ, ଆଲଜେବ୍ରିକ ହେଇକି ନନ୍ ଆଲଜେବ୍ରିକ। ଏ ଆଲଜେବ୍ରିକ ଫର୍ମାଟ କଣ ହେଲା ପିଲେ ଆମର ଏଠି ପାଞ୍ଚଟା ପାର୍ଟ ରେ ଡିଭାଇଡ ହେଇଯାଇଛି ପିଲେ। ଆଜି ଆମେ ଆ ଉପରେ ଡିସ୍କସ କରିବା। ଓକେ, ତ ପଏଣ୍ଟ 1 କୁ ଆମେ ଯିବା ପିଲେ। ଟିକେ ପୋଜ କରି ଫାର୍ଷ୍ଟ କପି କରୁଥିବ ପିଲେ, ଠିକ ଅଛି? ଦେଖ, ପଏଣ୍ଟ 1 ରେ କିଏ ଆସୁଛି ପିଲେ? ଡାଇରେକ୍ଟ ସବଷ୍ଟିଟ୍ୟୁସନ ମେଥଡ ପିଲେ ହେଲା। ମାନେ କଣ ଦେଖ ପିଲେ, consider a limit ବୋଲେ limit of x tends to a f of x equal to କଣ ନିଆଯାଇଛି? F of a ନିଆଯାଇଛି। And ଆ ଆମେ ଦେଖିବା ପିଲେ, ବୁଝ ଭଲ ଭାବେ କଣ ପିଲେ ଏଠି ଚୁଜ କରାଯାଇଛି। ଲିମିଟ ଅଫ ହଉଛି x tends to a f of x କୁ ଆମେ କଣ ଲେଖୁଛେ ପିଲେ? F of a ନିଆ ହେଇଛି। ତା ମାନେ ଦେଖ ପିଲେ, ଏଥିରେ ଆମେ x ର ଭ୍ୟାଲୁ ଅଛି ନା ପିଲେ, ଡାଇରେକ୍ଟ ନେଇ ତମେ ଲିମିଟିଂ ଭ୍ୟାଲୁ ପକ ପିଲେ, ତ ଇଏ ଲିମିଟିଂ ଭ୍ୟାଲୁ ପଳେଇ ଆସୁଛି ଏଠି ଆମର। ଜାଣିଛ ଭଲ ପିଲେ କଣ ଲିମିଟ ଯଦି ଆମେ କିଛି ଫଙ୍କସନ କୁ ଡିଫାଇନ କରୁଛେ ନା, x tends to a ହେଲା, ଯାହା ବି ତମେ ନିଅ ପିଲେ, ଏଠି f of x is equal to the L ହେଲା, ଜାଣିଛ ଭଲ ଭାବେ for x tends to a ହେଲା, f of x କଣ ହବ ଏଠି ଆମର? Tends to L ହବ ବୋଲେ ଆକୁ ଆମେ ଲିମିଟିଂ ଭ୍ୟାଲୁ ବୋଲି କହିବା ବୋଲେ, ହଁ କି ନାଇଁ? ତ ଇଏ ହଉଛି କଣ ବୋଲେ ଏଠି ଆମର ଡାଇରେକ୍ଟ ସବଷ୍ଟିଟ୍ୟୁଟ ବୋଲି କହିବା ବୋଲେ ଆମେ। ତାର କାମ କଣ ଦେଖ ବୋଲେ, ଯଦି ଇଏ ସାଟିସ୍ଫାଇ କରୁଛି, ହେଲା ନା? ଦେଖ ବୋଲେ, କିଛି ଆମେ ଆଲଜେବ୍ରା ବି ପଢିଥିଲେ, ଯଦି ସେ ଫର୍ମାଟକୁ ଆମେ ଟିକେ ଫଲୋ କରିବା, ପ୍ରିଭିୟସ କ୍ଲାସ ଅଲରେଡି ହେଇଛି ପିଲେ, ଯଦି ଦେଖିନ ଫାଷ୍ଟ ଦେଖିଦେଇକି ଏ କ୍ଲାସକୁ ଆସ। ତ କଣ ରହିଲା ପିଲେ କ୍ୱେଶ୍ଚନ ଆମର ଏଠି? ଫାଇ ଅଫ x Bai କଣ ରହିଲା ପିଲେ? ଇଏ ହଉଛି ସାଇ ର ସିମ୍ବଲ, ସାଇ ଅଫ x ପିଲେ। ଆମେ ଆଲଜେବ୍ରା ପାର୍ଟରେ ପଢିଥିଲେ ପିଲେ, ଲିମିଟ ଅଫ କଣ ହବ? X tends to a ହେଲା, ଇଏ ହଉଛି ଫାଇ ଅଫ x Bai କଣ ହେଲା ପିଲେ? ଲିମିଟ ଅଫ ହଉଛି x tends to a ହେଲା, ଇଏ ହଉଛି କଣ ଏଠି ଆମର? ସାଇ ଅଫ x ହେଲା, ହଁ କି ନାଇଁ ପିଲେ? ଦେଖ, ଯେହେତୁ କଣ ହେଲା ପିଲେ, f of x ଥିଲା, f of a ଆସିଲା। ଯଦି ଫାଇ ଅଫ x ହେଲା, କଣ ଆସିବ ପିଲେ ଏଠି ଆମର? ଫାଇ ଅଫ a ଆସିବ। ସିମିଲାରଲି ପିଲେ, ଯଦି ସାଇ ଅଫ x ରେ ଅଛି, ଇଏ ମଷ୍ଟ ବି କଣ ହବ ଏଠି ଆମର? ସାଇ ଅଫ a ଫର୍ମାଟ ରେ ଆସିବ। ତ ଏ କେସରେ ମୁଁ କଣ ଲେଖିପାରିବି କୁହ ପିଲେ? Therefore limit of x tends to a f of x by g of x, sorry, ଏଠି କଣ ଅଛି ଆମର ପିଲେ? Phi of x equals ନା, ଗୋଟେ ମିନିଟ, phi of x by ହଉଛି କଣ ପିଲେ ଏଠି ଆମର? Psi of x is equal to ଆମେ ଡାଇରେକ୍ଟ ୟୁଜ କଲେ ପିଲେ କେତେ ଆନ୍ସର ଆସୁଛି? Phi of a by ଆସୁଛି ପିଲେ psi of a ବୋଲି ଆନ୍ସର ଆସୁଛି। ଇଏ ହଉଛି କଣ ଏଠି ଆମର ଫାର୍ଷ୍ଟ ଭେରିଏବଲ। ବୁଝିପାରିଲ ଭଲ ଭାବେ? ଆମେ କଣ କଲେ ପିଲେ? ଡାଇରେକ୍ଟ ସବଷ୍ଟିଟ୍ୟୁସନ ମେଥଡ କୁ ୟୁଜ କରୁଛେ ପିଲେ, ଯୋଉ କେସରେ କଣ ହବ ନା ଖାଲି ଆମେ x place ରେ ଖାଲି ଲିମିଟିଂ ଭ୍ୟାଲୁ ନେଇ ପକଉଛେ ପିଲେ, ଡାଇରେକ୍ଟ ଆନ୍ସର ଆସୁଛି। ଏ କେସରେ କଣ ପିଲେ, କିଛି ବି ଆମର କଣ ହଉଛି, ଇନଡିଟରମିନେଟ ଫର୍ମ ଆସୁନି ପିଲେ। ଯୋଉ କେସରେ ଇନଡିଟରମିନେଟ ଫର୍ମ ଆସିବ, ଲିମିଟଟା ୟୁଜ କରିକି ଟିକେ ଅଦର ମେଥଡ ୟୁଜ କରିବାକୁ ପଡିବ। ବଟ୍ ଏ କେସରେ କଣ ହବ, ପଏଣ୍ଟ 1 ରେ କିଛି ଆମର ଇନଡିଟରମିନେଟ ଫର୍ମ ଆସିବ ନାହିଁ ପିଲେ, ତାହେଲେ ଇଏ ୟୁଜ ହେଇପାରିବ। ଠିକ ଅଛି ନା ପିଲେ? ଗୋଟେ ଏକ୍ସାମ୍ପଲ ଦେଇକି ବୁଝିବା ପିଲେ, ହେଲା। ଇଏ ହଉଛି ବେସିକ ଫାର୍ଷ୍ଟ, ନୋଟ କରୁଥିବ ତମେ ପିଲେ। ଓକେ, ଦେଖ ପିଲେ, କଣ ବୁଝିବା, ଗୋଟେ ଏକ୍ସାମ୍ପଲ ଦବା ଆର ଡାଇରେକ୍ଟ ହେଲା। ଫାର୍ଷ୍ଟ ମେଥଡ ଚାଲିଛି ପିଲେ। ତ ଇଭାଲୁଏଟ କଥା ସେ କହୁଛି ଆମକୁ କଣ କହିଲେ ପିଲେ? ଲିମିଟ ଅଫ ହଉଛି x tends to 1 3x square plus 4x plus 5 ଦେଲା ପିଲେ। ଯଦି ମୁଁ କଣ କଲି ପିଲେ, x place ରେ କଣ ପକେଇବି? 1 ପକେଇବି। ତ କଣ ଦେଖା ଆସିବ ଏଠି ଆମର? 3 into 1 ର ସ୍କୋୟାର ପ୍ଲସ୍ 4 into ହଉଛି 1 ପ୍ଲସ୍ ହଉଛି 5, this equal to ପିଲେ ଇଏ ହେଲା 3 into 1 ହେଲା ପ୍ଲସ୍ ହଉଛି 4 ପ୍ଲସ୍ 5, ଇଏ 3 ହବ ନା ପିଲେ? ଇଏ 9 ହେଲା କେତେ ପିଲେ ଏଠି ଆମର? 12 ଆସିବ। ହେଇଗଲା ଆନ୍ସର। ଦେଖ ପିଲେ, ଡାଇରେକ୍ଟଲି ଆମେ x place ରେ 1 ପକେଇଲେ କିଛି ଭ୍ୟାଲୁ କଣ ଏଠି ଆମର ଇନଡିଟରମିନେଟ ଫର୍ମ ରେ ଆସୁନି ପିଲେ। ତ ଯେହେତୁ ଇଏ ଆସୁନି, ତ ଇଏ ଆନ୍ସର ଆରାମସେ ଠିକ ହେଇଯିବ। ଠିକ ଅଛି ନା ପିଲେ? ସିମିଲାରଲି ଏ କ୍ୱେଶ୍ଚନ ଆମେ କରିବା ନା ପିଲେ। ତ ଲିମିଟ ଅଫ କଣ ରହିଲା? X tends to 2 ଥିଲା, ହେଲା, ଲେଖିଦେଲେ ଆଉଥରେ, ଠିକ ଅଛି। X square minus 4 by କଣ ହେଲା ପିଲେ? X plus 3 ଥିଲା, ରାଇଟ? ଯଦି ଆମେ x place ରେ 2 ପକେଇବା, ତ କଣ ଆସିବ ପିଲେ? 2 ର ସ୍କୋୟାର ମାଇନସ୍ 4 ବାଇ ହେଲା ପିଲେ 2 ପ୍ଲସ୍ ହେଇଯିବ 3, this equal to ପିଲେ 4 minus 4 by 2 plus 3। ତ ଇଏ ଆସିବ ପିଲେ 0 ବାଇ ହଉଛି 5, ତ ଆନ୍ସର 0 ଆସୁଛି। ବୁଝ ଭଲ ଭାବେ, 0 ଆନ୍ସର ଆସିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। 0 by 0, infinity minus infinity, infinity by infinity, ଯାହା ଆମେ ଲେଖିଥିଲେ ସାତଟା ଫର୍ମ, ସେତିକି ମନେ ରଖ ପିଲେ। ଯଦି ସେ ଫର୍ମକୁ ଆସିଲା ତାହେଲେ ପ୍ରୋବ୍ଲେମ ହବ, ନହେଲେ ସେ କିଛି ପ୍ରୋବ୍ଲେମ ହବନି ପିଲେ, ଆନ୍ସର ଆମର ଆସିପାରିବ। ଠିକ ଅଛି ନା ପିଲେ? ତ ଦିଟା ଏକ୍ସାମ୍ପଲ ତମକୁ ଦେଲି ପିଲେ, କୋଉ ଫର୍ମାଟର? ଡାଇରେକ୍ଟ ସବଷ୍ଟିଟ୍ୟୁସନ ମେଥଡର ପିଲେ। ୟାର ସବୁ ଯାକ ଯାହା ବି ଆମର NCERT ବହିର ଏକ୍ସାମ୍ପଲ ସବୁ କରିବା ପିଲେ, ଆମେ ତା ସହିତ ସବୁ ସଲ୍ୟୁସନ ଦେଇ କରିବା ପିଲେ। ଅଲରେଡି ଆ ପାର୍ଟର ଆମର ଏଲିମେଣ୍ଟର ସବୁ କ୍ୱେଶ୍ଚନ ହେଇଯାଇଛି, ହେଲା ନା? ଟେନସନ ନିଅନି, ଫାର୍ଷ୍ଟ ତମେ ଥିଓରି ଦେଖ ପିଲେ, ତମେ ଲାଇନର ସବୁ ଯାକ ଲିଙ୍କ ପାଇଯିବ ପିଲେ। ଡିସ୍କ୍ରିପସନ ବକ୍ସରେ ବି ଅଛି ଆଉ ଆମର I ବଟନରେ ବି ଦେଇଦେବି। ଠିକ ଅଛି ନା? ଟିକେ ନୋଟ କରିଦିଅ ପିଲେ ଏତିକି। ତ ଫର୍ମ ନମ୍ବର 1 ବା ମେଥଡ ନମ୍ବର 1 ଫାର୍ଷ୍ଟ ଆମର କପି ହେଇଗଲା, ରାଇଟ? ମେଥଡ ନମ୍ବର 2 କୁ ଯିବା ପିଲେ। ମେଥଡ ନମ୍ବର 2 କଣ ଅଛି ଆମର? ଫ୍ୟାକ୍ଟରାଇଜେସନ ମେଥଡ। କଣ ପିଲେ ଆମକୁ କହୁଛି? Consider the limit of ହଉଛି x tends to a f of x by g of x if by substitute କଲେ हम x ଯଦି a ପକେଇଦବା, କୋଉଠି ପିଲେ? F of x by g of x ରେ, ଦେନ୍ କଣ ହବ? ଇଏ ଆମର ରେଡ୍ୟୁସ ହେଇଯାଉଥିବ ବୋଲେ କୋଉ ଫର୍ମାଟ କୁ ପିଲେ? 0 ବାଇ 0 ଫର୍ମାଟ କୁ। ଯଦି ଏ ଫର୍ମାଟ କୁ ଇଏ କନଭର୍ଟ ହେଇଯାଉଛି, ତାହେଲେ କଣ କରିବା ଏଠି ପିଲେ? ଆମେ ଫ୍ୟାକ୍ଟରାଇଜେସନ ମେଥଡ କୁ ୟୁଜ କରିବା। ଫ୍ୟାକ୍ଟରାଇଜେସନ ମାନେ କଣ ପିଲେ ଜାଣିଛ ଭଲ ଭାବେ? ଫ୍ୟାକ୍ଟରାଇଜ କରିବା ପିଲେ, ହଁ ନା ନାଇଁ? ଓଡ଼ିଆ ମିନିଂ ହଉଛି କଣ? ଉତ୍ପାଦୀକରଣ କୁହାଯାଏ। ଠିକ ଅଛି ନା ପିଲେ? ଇଂଲିଶ ନାଁ ହଉଛି କଣ ଆମର? ଫ୍ୟାକ୍ଟରାଇଜେସନ ବୋଲି କୁହାଯାଏ ପିଲେ। ଦେଖ ଭଲ ଭାବେ, ଯଦି ଆମେ ଟିକେ ନର୍ମାଲି ପକେଇବା, ହେଲା, ଭାବି ମୁଁ କଣ କଲି, ଡାଇରେକ୍ଟ ସବଷ୍ଟିଟ୍ୟୁଟ କଲି ପିଲେ, କଣ ଆସିବ? 2 ର ସ୍କୋୟାର ହେଲା, ମାଇନସ୍ ହଉଛି 5 ଇଣ୍ଟୁ 2 ପ୍ଲସ୍ ହଉଛି ପିଲେ 6 ବାଇ, ତଳେ ଚେକ୍ କର ପିଲେ, 2 ର ସ୍କୋୟାର ମାଇନସ୍ 4 ହେଲା। ଟିକେ ଚେକ୍ କର ଖାଲି, ହେଲା। ଇଏ ହେଲା ପିଲେ 4 ମାଇନସ୍ 10 plus 6 by ହେଉଛି ପିଲେ 4 minus 4। ଆ ଭ୍ୟାଲୁ ଆସୁଛି 0, ତଳେ ଆସୁଛି 0। ତା ମାନେ କଣ ଅଛି ଆମର? ଇଏ କଣ ଦେଖିଲେ ଏଠି ଆମର 0 ବାଇ 0 ଫର୍ମରେ ଅଛି ପିଲେ, ହେଲା। ଦେଖ, ସେ କହିଲା ପିଲେ ଆମକୁ, ଯଦି ଆମେ କଣ କରିବା, x equal to a ପକେଇବା, ତ ଇଏ କଣ ହେଇଯିବ ଆମର? 0 ବାଇ 0 ଫର୍ମକୁ ପଳେଇ ଆସୁଛି ପିଲେ। ଯେତେବେଳେ 0 ବାଇ 0 ଫର୍ମକୁ ପଳେଇ ଆସିବ, ସେ କେସରେ ଆମେ କଣ ୟୁଜ କରିବା ପିଲେ? ଫ୍ୟାକ୍ଟରାଇଜେସନ ମେଥଡକୁ ୟୁଜ କରିବା। ଆଇଡିଆ ହଉଛି ନା ପିଲେ? ଦେଖ, କରିବା କଣ ଏଠି ଆମେ? This equal to limit of ହଉଛି x tends to 2 ଥିଲା, ସେମ୍ ଥାଉ ପିଲେ। ଆଉ ଖାଲି ଆମେ ଫ୍ୟାକ୍ଟରାଇଜ କରିଦବା। କଣ ଦେଖ ପିଲେ, ଜାଣିଛ ଭଲ ଭାବେ, x square ରହିଲା, ମାଇନସ୍ ହଉଛି 3x minus ହଉଛି ପିଲେ 2x ହେଲା, ପ୍ଲସ୍ 6 ପିଲେ। ଦେଖିପାରିବେ ଆରାମସେ। ବାଇ ଆକୁ ଦେଖ ଲେଖିପାରିବେ ପିଲେ, x square minus 2 ର ସ୍କୋୟାର କରିଦଉଛି। This equal to ପିଲେ ଲିମିଟ ଅଫ ହଉଛି x tends to 2 ହେଲା, x ଯଦି ମୁଁ କମନ କାଢୁଛି ତ x minus 3 ରହିଲା, ମାଇନସ୍ 2 ଯଦି କମନ କରିବି ତ x minus 3 ରହିଲା, ରାଇଟ୍? ଇଏ ହଉଛି ପିଲେ x minus 2 into x plus 2। ପିଲେ, ଫର୍ମୁଲା ଆମ ପାଖେ ଅଛି ଏଇଟା, a square minus b square formula ପକେଇଲି ପିଲେ, ତ ଲିମିଟ ଅଫ ହେଇଗଲା ଇଏ ଆମର x tends to ହଉଛି 2 ହେଲା। ଯଦି ମୁଁ x minus 3 common କାଢିଦେଲି ତ ପାଇଯିବି x minus 2 ହେଇଯିବ, ହୋଲ ବାଇ କଣ ହେଲା ପିଲେ? X minus 2 into ହଉଛି x plus 2 ପିଲେ। ତ ଏ କେସରେ କଣ ଲେଖିଲେ? ଯୋଉ କେସରେ 2 ପକେଇଲେ 0 0 ଆସୁଛି ନା ପିଲେ, ସେ ପାର୍ଟ ଆରାମସେ ଏଠି আমরা କ୍ୟାନସେଲ କରିଦବା ପିଲେ। ବୁଝିପାରୁଛ? 2 ପକେଇବା ଆଗରୁ କ୍ୟାନସେଲ କରିଦିଅ ପିଲେ। ଯଦି ଆଗରୁ ପକେଇବା କ୍ୟାନସେଲ କରିଦେଲେ ନା, ନେକ୍ସଟ କାମ କଣ ଦେଖ ପିଲେ। ତେବେ କ୍ୱେଶ୍ଚିନ୍ କଣ ହେଇଗଲା? ଲିମିଟ ଅଫ ହଉଛି ପିଲେ x tends to 2 ହେଇଗଲା, x minus 3 by ଇଏ ହଉଛି ପିଲେ x plus 2 ହେଇଗଲା। ଯଦି ମୁଁ ଏବେ 2 ପକେଇବି ତ ଇଏ ହେଇଯିବ ପିଲେ 2 minus 3 by 2 plus 2 ପିଲେ। ତ କେତେ ଆନ୍ସର ଆସୁଛି? ମାଇନସ୍ 1 ବାଇ 4 ଆସୁଛି ପିଲେ, which is not in indeterminate form ପିଲେ। ବୁଝିପାରିଲ ଭଲ ଭାବେ? ଯୋଉ କେସରେ କଣ ହବ ପିଲେ, ଯଦି ଭ୍ୟାଲୁ ଆମେ ସବଷ୍ଟିଟ୍ୟୁଟ କରୁଛେ ବା ଡାଇରେକ୍ଟ ମେଥଡ ଆପ୍ଲାଏ କରୁଛେ ପିଲେ, ଯଦି 0 ବାଇ 0 ଫର୍ମକୁ ପଳା ଆସୁଛି ହେଲା, ତ ସେ କେସରେ ଆମେ କଣ ଟ୍ରାଏ କରିବା ପିଲେ? ଫ୍ୟାକ୍ଟରାଇଜେସନ ମେଥଡକୁ ଟ୍ରାଏ କରିବା। ଇଏ ହଉଛି ପିଲେ ଫ୍ୟାକ୍ଟରାଇଜେସନ ମେଥଡ। କିଛି ନାହିଁ ପିଲେ, ଖାଲି ମୁଁ ଆକୁ ଫ୍ୟାକ୍ଟରାଇଜ କରିଦେଲି, କ୍ୟାନସେଲ କରିଦେଲି ପିଲେ। ତମେ ଟ୍ରାଏ କରୁଥିବ, ଯିଏ ଆମର 0 ହଉଛି ସେ ଫର୍ମାଟକୁ ଖାଲି ଆମେ 0 କ୍ୟାନସେଲ କରିଦେଲେ ବେଲେ ଆନ୍ସର ପଳେଇ ଆସିବ। ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କରିଦିଅ, ତାପରେ ଆମେ ଯିବା ଫର୍ମ ନମ୍ବର 3 ପିଲେ। ଓକେ, ଭାବୁଛି କପି କରିଥିବ ପିଲେ। ଏବେ ଆମେ ଯିବା ଫର୍ମ ନମ୍ବର 3। କଣ ପିଲା ଆମର? ରେସନାଲାଇଜେସନ ମେଥଡ। ଫାର୍ଷ୍ଟରେ କଣ ଥିଲା ପିଲେ? ଡାଇରେକ୍ଟ ସବଷ୍ଟିଟ୍ୟୁଟ ମେଥଡ ଥିଲା। ପଏଣ୍ଟ 2 କଣ ଥିଲା ପିଲେ? ଫ୍ୟାକ୍ଟରାଇଜେସନ ଥିଲା। ପଏଣ୍ଟ 3 କଣ ପିଲା ଆମର? ରେସନାଲାଇଜେସନ ମେଥଡ। ମେଥଡ କଣ ଦେଖ ପିଲେ, this is a particularly used when either the numerator or denominator or both involve, ହେଲା, ଯେ ବି ହେଇପାରେ ପିଲେ, expression consisting of square root and substitute the value of x, the rational expression takes the form ହଉଛି କଣ ଏଠି ଆମର? Either ସେ କଣ ହଉଥିବ, 0 by 0 ପଳେଇ ଆସୁଥିବ or ସେ କଣ ପିଲେ ଏଠି ଆମର infinity by infinity format କୁ ପଳେଇ ଆସୁଥିବ ବୋଲେ। ଟିକେ ଭଲ ବୁଝିଲ ପିଲେ? କଣ ଦେଖ, ସେ କହିଲା ଆମକୁ, ଏଟା ଆମେ କେତେବେଳେ ଫାର୍ଷ୍ଟ ୟୁଜ କରିବା? ଯଦି କଣ ହେଲା, ଗୋଟେ ମେଥଡ ବା ଗୋଟେ ଫଙ୍କସନ ର କଣ ଅଛି ପିଲେ, ଏଇଦର ହଉଛି ନ୍ୟୁମରେଟର ଅର କଣ ପିଲେ ଡିନୋମିନେଟର, ଯଦି କଣ ହେଲା ସ୍କୋୟାର ରୁଟ ଫର୍ମାଟ ରେ ଅଛି ହେଲା, ଅର କଣ ପିଲେ ବୋଥ ବି ହେଇପାରେ, ସେ କେସରେ ଆମେ କଣ କରିବା ପିଲା? ଆମେ ରେସନାଲାଇଜେସନ ମେଥଡ କୁ ୟୁଜ କରିବା ପିଲେ। ଠିକ ଅଛି ନା ପିଲେ? ଆଉ ମନେ ରଖ, ଯଦି ଆମେ କଣ କରିବା, ଏ କେସ୍ ଯଦି ଭାବିଦିଅ ପିଲେ, ଯଦି ମୁଁ କିଛି ଏକ୍ସଟ୍ରା ଭ୍ୟାଲୁ ପକଉଛି ନା, ତ ସେ କେସରେ କଣ ହବ? ଏଇଦର 0 ବାଇ 0 ପଳେଇ ଆସୁଥିବ ଅର ସେ କଣ ପିଲେ ଆମର ଇନଫାଇନାଇଟ ବାଇ ଇନଫାଇନାଇଟ ପଳେଇ ଆସୁଥିବ ପିଲେ, ହେଲା। ସେ କେସରେ ଆମେ କଣ ଆପ୍ଲାଏ କରିବା ପିଲେ? ରେସନାଲାଇଜେସନ ମେଥଡ କୁ ୟୁଜ କରିବା ପିଲେ। ମେଥଡ କଣ ବୁଝ ବୋଲା ଏବେ, ଏକ୍ସାମ୍ପଲ ନେଇକି ହିଁ ବୁଝୁଛି ପିଲେ। ଦେଖ, ଫାର୍ଷ୍ଟ କଣ ଯଦି ମୁଁ 0 ପକେଇବି ନା ପିଲେ, କଣ ଆସିବ ଏଠି ଆମର? ଇଏ ହେଲା √2 ମାଇନସ୍ √2, 0 ହେଇଗଲା ପିଲେ, ବାଇ ହଉଛି 0। ତ ଇଏ ଫାର୍ଷ୍ଟ କଣ ଅଛି? 0 ବାଇ 0 ଫର୍ମ ରେ ହିଁ ଅଛି ପିଲେ। ଠିକ ଅଛି ନା ପିଲେ? ଇଏ ଫାର୍ଷ୍ଟ କଣ ହେଲା? 0 ବାଇ 0 ଫର୍ମ ରେ ଅଛି ପିଲେ। ଏବେ ଦେଖିବା ସଲ୍ଭ ଦେଖ ପିଲେ କରିବା କେମିତି। ଲିମିଟ ରଖିଲି, x tends to ପିଲେ 0 ରଖିଲି। ତମେ କାମ କରିବ ପିଲେ, ଆକୁ ଆର କଞ୍ଜୁଗେଟ ରେ ଗୁଣି ଦଉଥିବ ପିଲେ। ମାଇନସ୍ √2 ଥିଲା, ଆର କଞ୍ଜୁଗେଟ ମାନେ ଧର ମାଇନସ୍ ଥିଲା ନା, ପ୍ଲସ ରେ ଗୁଣି ଦିଅ। ପ୍ଲସ୍ ହଉଛି ପିଲେ √2 କୁ ତଳ ଉପରେ ଗୁଣି ଦିଅ ପିଲେ। X ଥିଲା ନା ତଳେ, ଏଠି ବି ସେମ୍ ଗୁଣି ଦିଅ ପିଲେ, ହେଲା, ପ୍ଲସ୍ ହଉଛି √2 ପିଲେ। ଯଦି ଆମେ ଗୁଣି ଦେବା, କଣ ଦେଖ ପିଲେ ଆସିବ ଏଠି ଆମର? ଫାର୍ଷ୍ଟ ଦେଖ ପିଲେ, a minus b, a plus b ହେଇଗଲା, ହଁ କି ନାଇଁ ପିଲେ? ତ କଣ ଦେଖ ପାଇଯିବା, a square ମାନେ ଆସିବ 2 plus x, root over ଥିଲା ବେଲେ ଆର ସ୍କୋୟାର ଆସିଲା, ମାଇନସ୍ କଣ ହେଇଯିବ ପିଲେ? √2 ର ସ୍କୋୟାର ହେଇଯିବ, ରାଇଟ୍? ହୋଲ ବାଇ ଇଏ ଯେମିତି ଥିଲା ଖାଲି ସେମ୍ ରଖ ପିଲେ। ରୁଟ୍ ଓଭର ଅଫ ହଉଛି 2 ପ୍ଲସ୍ x ହେଲା, ପ୍ଲସ୍ ହଉଛି ପିଲେ ଆମର ରୁଟ୍ 2 ରହିଲା, ହେଲା। ଯଦି ଏବେ ଆକୁ ନେଇ ଭ୍ୟାଲୁ ପକେଇବି, କଣ ଆସିବ ବୋଲେ ଏଠି ଆମର this equal to limit of ହଉଛି ପିଲେ x tends to ଆମର 0 ରହିଲା, ସରି, 0 ଅଛି ତ ପିଲେ, 0 ଅଛି, ରାଇଟ୍ ନା? ନେକ୍ସଟ କାମ କଣ ଦେଖ ପିଲେ, ଏଠି ସ୍କୋୟାର କରିଦବା, ଆସିବ 2 ପ୍ଲସ୍ x ରହିଲା, ମାଇନସ୍ ଆସିବ ପିଲେ, 2 ଆସିବ ନା ଏଠି? ଓକେ, ବାଇ କଣ ହେଲା ପିଲେ? X into root over of ହଉଛି ପିଲେ 2 ପ୍ଲସ୍ x plus ହଉଛି ପିଲେ ରୁଟ୍ x। ଠିକ ଅଛି। ଦେଖ ପିଲେ, 2 କୁ 2 କ୍ୟାନସେଲ ହେଇଗଲା, ତ କଣ ପାଇଯିବା? ଲିମିଟ ଅଫ ହଉଛି ପିଲେ x tends to ହେଲା 0, x by x into କଣଟା ଦେଖ ପିଲେ, ଏଠି ଆମର 2 ପ୍ଲସ୍ x plus ହଉଛି ଆମର ରୁଟ୍ 2। X cancel ହେଇଗଲା। ଏଠି ଆମର କଣ ପିଲେ ପାଇବେ? ଏଠି ଆମେ x tends to ହଉଛି ଆମର 0 ହେଲା, 1 by root over of ହଉଛି ପିଲେ 2 ପ୍ଲସ୍ x plus ହଉଛି ଆମର ରୁଟ୍ 2 ପିଲେ। ଯଦି ଆମେ x equal to 0 ପକେଇବା, ତ 1 ବାଇ ଇଏ ଯଖନ ହେଇଯିବ ଆମର 2 ପ୍ଲସ୍ 0 ହେଲା, ପ୍ଲସ୍ ହଉଛି ରୁଟ୍ 2। This means ପିଲେ 1 ବାଇ ହଉଛି ରୁଟ୍ 2 ପ୍ଲସ୍ ହଉଛି ରୁଟ୍ 2 ଆସିବ 1 ବାଇ ହଉଛି 2 ରୁଟ୍ 2। ତମେ ୟାକୁ ଚାହିଁଲେ ଆଉ ଟିକେ ସଲ୍ଭ କରିପାରିବ ପିଲେ। କଣ କରିବା ଏଠି ଆମେ ଇଣ୍ଟୁ ରୁଟ୍ 2 ତଳ ଉପରେ କରିଦିଅ ପିଲେ, କଣ ପାଇଯିବା? ରୁଟ୍ 2 ବାଇ ଇଏ 2 2 ହେଲେ 4 ହେଇଯିବ ପିଲେ। ଓକେ ନା ପିଲେ? ଦେଖ, ଫାର୍ଷ୍ଟରେ କଣ ଥିଲା? ଇଏ ଆମର 0 ବାଇ 0 ଫର୍ମରେ ଥିଲା ପିଲେ। ଯେହେତୁ ଏ ସ୍କୋୟାର ରୁଟ୍ ଫର୍ମାଟରେ ଥିଲା, ଆପଣ କହିଲେ ମୁଁ ରେସନାଲାଇଜେସନ କରିଦେଲି ପିଲେ, ମାନେ କହିଲି ଆର କଞ୍ଜୁଗେଟରେ ଗୁଣ ଦେଲି ପିଲେ, ହଁ ନା ନାଇଁ? ତ ଆରାମସେ କଣ ହେଲା, ଇଏ ସଲ୍ଭ ହେଇଗଲା, ଆନ୍ସର ପାଇଲା ପିଲେ। ଠିକ ଅଛି ନା? ଇଏ ହଉଛି କଣ ପିଲେ, ମେଥଡ ନମ୍ବର ହଉଛି ଆମର ଏଠି 3 ବି କମ୍ପ୍ଲିଟ ହେଇଗଲା ପିଲେ, ହେଲା। ଟିକେ ପୋଜ କରି କପି କର ପିଲେ, ତାପରେ ମେଥଡ ନମ୍ବର 4 କୁ ଯିବା। ଓକେ, ଭାବୁଛି କପି କରିଥିବ। ମେଥଡ ନମ୍ବର 4 ଦେଖ ପିଲେ, କଣ ଅଛି ଆମର? ବାଇ ୟୁଜିଂ ହଉଛି ସମ୍ ଷ୍ଟାଣ୍ଡାର୍ଡ ଲିମିଟ୍ସ। ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଆର ପ୍ରୁଫ ବି ଅଛି। ଫାର୍ଷ୍ଟ ଆମେ ପ୍ରୁଫ ବି ଥିଓରମ ହେଲା, ଗୋଟେ ଥିଓରମ ପିଲେ ଏଇଟା ଗୋଟେ ଆମର। ଥିଓରମ 1 ରେ କଣ ଥିଲା ପିଲେ? ଆଲଜେବ୍ରା ଅଫ ଲିମିଟ ଥିଲା, ଯାକି ଜାଣିଛ ଭଲ ଭାବେ, f of x plus g of x limit ହେଲେ କଣ ହବ? Limit of f of x plus limit of g of x ଥିବ, ଯାକି ପ୍ରିଭିୟସ କ୍ଲାସ ରେ କରିଥିଲେ ପିଲେ। ଥିଓରମ ନମ୍ବର 2 କଣ ଅଛି ଆମର ଏଠି? ଫର୍ମୁଲା ଅଛି ପିଲେ, ଯେ ହଉଛି କଣ ଆମର ଷ୍ଟାଣ୍ଡାର୍ଡ ଫର୍ମ ଅଫ ଲିମିଟ ପିଲେ। ଦେଖ ପିଲେ, ଇଜି ବି ପିଲେ, ପ୍ରୁଫ ବି କିଛି ହାର୍ଡ ନାହିଁ, ଟିକେ ଭଲ ବୁଝିଗଲେ ହେଇଗଲା ପିଲେ। କଣ ଦେଖ, ଯଦି ଆମେ ଟିକେ ଭଲ ଆଇଡିଆ କରିବା ପିଲେ, ଭାବି ଦିଅ ସପୋଜ କଣ କଲେ n equal to ମୁଁ 1 ନେଲି, ବୁଝ ଭଲ ଭାବେ, ହେଲା। ତାପରେ ମୁଁ ପ୍ରୁଫ ବି କରିଦେବି। ଯଦି n equal to 1 ନେଲି, ତ ଇଏ ହେଲା ପିଲେ x power 1 ମାନେ x ଆସିବ, ମାଇନସ a power 1 ମାନେ ପିଲେ କଣ ଆସିବ ଆମର? 1 ଆସିବ, a ଆସିବ ନା? ଠିକ ଅଛି ପିଲେ। ଏଟା କୋଉ କେସରେ? N equal to 1 କେସରେ ପିଲେ। ଯଦି ମୁଁ n equal to 2 ନେଲି, ତ କଣ ଦେଖିଲେ ଆସିବ ଏଇଟା ଆମର? X square minus a square ଆସିବ ନା ପିଲେ? ସ୍କୋୟାର ସ୍କୋୟାର ଖାଲି ଅପର ପାର୍ଟ କହୁଛି, ହେଲା, ତଳ ପାର୍ଟ କୁ ସେମ୍ ରଖ, ଖାଲି ଅପର ପାର୍ଟରେ ଭ୍ୟାଲୁ ପକାଅ। ମିନିଂ କଣ ଦେଖ ପିଲେ, ଯଦି ମୁଁ x minus ଜାଣିଛ ଫର୍ମୁଲା ଅନୁସାରେ ଇଏ କଣ ଆସିବ? X plus a ଫର୍ମାଟରେ ଭ୍ୟାଲୁ ଆସିବ ପିଲେ, ହଁ କି ନାଇଁ ପିଲେ? ଆଚ୍ଛା, ଯଦି କଣ କଲି ପିଲେ, n equal to ମୁଁ 3 ନେଲି, ତ କଣ ଆସିବ ପିଲେ? X cube minus a cube ହବ। ଯଦି ମୁଁ x minus a ଏଠି ବି କଣ କଲି ପିଲେ, ଫ୍ୟାକ୍ଟରାଇଜ କରି କାଢିଦେବି ଭ୍ୟାଲୁ, ତ କଣ ଆସିବ? X square ଆସିବ, ହେଲା। ମାଇନସ କଣ ପିଲେ? ପ୍ଲସ୍ ଫର୍ମାଟରେ ଆସିବ। ଇଏ ହେଲା x a ଆସିବ ପିଲେ, ତାପରେ କଣ ଏଠି ଆମର a square ଆସିବ ପିଲେ। ଜାଣିଛ ଭଲ ଭାବେ, a ଫର୍ମାଟରେ କିଛି ଆମର ଭ୍ୟାଲୁ ଆସିବ ପିଲେ, ହଁ କି ନାଇଁ? ଯଦି 4 କରିବି, x minus a ରହିଲା ବେଲେ x cube starting ହବ, ଏମିତି ଚାଲିବ ପିଲେ। ତ ଇଏ ହଉଛି କଣ ବୋଲେ ବେସିକ ଆମର ହଉଛି ବାଇନୋମିଆଲ ଥିଓରମ ଅନୁସାରେ ଅଛି ଆମର, ସେ ଫର୍ମାଟ ଜାଣିଛ ଭଲ ଭାବେ, ଏ ଫର୍ମାଟ ଆସିବ ଭ୍ୟାଲୁ। ଓକେ, ମିନିଂ କଣ ଦେଖ ପିଲେ, ସବୁ କେସରେ ମୁଁ କଣ କରୁଛି? X minus a କୁ କମନ କାଢୁଛି ପିଲେ। ତାପରେ କଣ ହଉଛି? ଯଦି ଇଏ 3 ଥିଲା, ଇଏ 2 ରେ ଷ୍ଟାର୍ଟିଂ ହଉଛି, 2 ଥିଲା କଣ ହଉଛି? 1 ରେ ଷ୍ଟାର୍ଟିଂ ହଉଛି ପିଲେ, ହଁ କି ନାଇଁ? ଦେଖ ଭଲ ଭାବେ, x square ଥିଲା, x ହେଲା, ତାପରେ x power 0 ହେଇଗଲା। A ର ଭ୍ୟାଲୁ କଣ ଦେଖ ଏଠି ଆମର? A first 0 ଥିଲା ପାୱାର ପିଲେ, 1 ହେଲା, ତାପରେ 2 ହେଲା, a value ବଢୁଛି, x power ଟା କମି ଯାଉଛି ପିଲେ। ଏଇ ଫର୍ମାଟରେ ଫାର୍ଷ୍ଟ ଆମର ଭ୍ୟାଲୁ ଆସୁଛି। କାହିଁକି କହିଲି ବୁଝ ପିଲେ, ଆର ପ୍ରୁଫ କରୁଛି, ହେଲା। ଦେଖ ପିଲେ, ଲେଖିଦଉଛି first, for any positive integer n ପାଇଁ ଫାର୍ଷ୍ଟ ଡିଫାଇନ କରୁଛେ ଏଟା ଆମେ, ହେଲା ପିଲେ। ତ କଣ ଦେଖ ପିଲେ, ଏଠି ଆମେ ଲେଖିପାରିବା। ଫାର୍ଷ୍ଟ କଣ କରୁଛି, ମୁଁ ଲେଫ୍ଟ ସାଇଡ ଭ୍ୟାଲୁ ନେଇ ଯାଉଛି ପିଲେ, LHS ନେଇ ଯାଉଛି, ମୁଁ ସେ ପାର୍ଟକୁ ଶୋ କରିଦେବି, ବେଟର ହବ ନା ପିଲେ? ତ କଣ କରିବା? ଲିମିଟ ଅଫ ହଉଛି ଆମର x tends to, first ମୁଁ a ରଖିଲି, x ର ପାୱାର ହଉଛି n minus a power ହଉଛି n Bai ହେଲା ଏଠି ଆମର x minus a ରହିଲା। ଟିକେ ଭଲ ବୁଝ ପିଲେ, ଯେତେ ପାୱାରରେ ଥାଉଛି କମିକି ଭ୍ୟାଲୁ ଷ୍ଟାର୍ଟିଂ ହଉଛି ବୋଲେ, ତ ସେ କାମ ଏଠି ବି କରିବା ନା। ଦେଖ, ଫାର୍ଷ୍ଟ ଦେଖ ପିଲେ, ଯଦି ମୁଁ x equal to a ପକେଇଦେବି, ଇଏ 0 ବାଇ 0 ଫର୍ମରେ ଫାର୍ଷ୍ଟ ଅଛି। ଇଏ କଣ ଅଛି ଆମର ପିଲେ?
0 ବାଇ 0 ଫର୍ମରେ ଅଛି ପିଲେ। ଏଟା ଫାର୍ଷ୍ଟ କ୍ଲିୟର ହେଇଯାଇଛି। ପକ ଦେଖ ପିଲେ, a power n minus a power n 0 ହେଇଯିବ, a minus a also 0 ହେଇଯିବ ପିଲେ। ତ 0 ବାଇ 0 ଫର୍ମରେ ଫାର୍ଷ୍ଟ ଅଛି ଆମର। ତ କଣ ପିଲେ କରିବି ଏଠି ମୁଁ? ଲିମିଟ ଅଫ ହଉଛି x tends to a ହେଲା। ଯଦି ଦେଖ ଲେଖିପାରିବି କଣ ଏଠି ମୁଁ x minus a ରଖିଲି ଫାର୍ଷ୍ଟ ପିଲେ। କଣ ଦେଖ ହଉଛି ଗୋଟେ କମିକି ଭ୍ୟାଲୁ ଷ୍ଟାର୍ଟିଂ ହଉଛି ପିଲେ। ତ ଇଏ ପାୱାର n ଥିଲା, କଣ ଲେଖିବି ପିଲେ? X power n minus 1 କରିବି ଫାର୍ଷ୍ଟ ଭ୍ୟାଲୁ, ପ୍ଲସ୍ ଆଉ ଗୋଟେ ଭ୍ୟାଲୁ କମିଯିବ ନା ପିଲେ, x power ହେଇଯିବ n minus 2 ହବ। ଦେଖ ପିଲେ, କଣ ଏଠି ଆମର ଫାର୍ଷ୍ଟ କଣ ଏଠି ଆମର a power 0 ଥିଲା ପିଲେ, ଲେଖିନି 1 ଅଛି ବୋଲି, ବଟ୍ a power 0 ଥିଲା। ଏବେ କଣ ହେଲା ପିଲେ? A power 1 ହେଲା। ତାପରେ କଣ ହବ କହିଲେ ପିଲେ, x power ହଉଛି n minus 3 ହବ, a square ଆସିବ ପିଲେ। X ର ଭ୍ୟାଲୁ କମୁଥିବ, a ର ଭ୍ୟାଲୁ ବଢୁଥିବ ପିଲେ, ହଁ କି ନାଇଁ? ଏମିତି ଆମର ଚାଲିଲା ପିଲେ ଏଟା। ଠିକ ଅଛି ନା ପିଲେ? ଆଚ୍ଛା, ପ୍ଲସ୍ ଭ୍ୟାଲୁ ପ୍ଲସ୍ ଲାଷ୍ଟ କଣ ହବ କହିଲେ, x ର ପାୱାର 0 ହେଇଯିବ, a power ହେଇଯିବ n minus 1। ଠିକ ଅଛି ନା ପିଲେ? ତ ବିଫୋର ରେ କଣ ଥିବ ପିଲେ? X ଥିବ ପିଲେ, a power ଥିବ n minus 2 ଥିବ ପିଲେ। ଏମିତି ଆମ ସିକ୍ୱେନ୍ସ ରେ ଥିବ ପିଲେ। କେତେବେଳେ ଭାବେ କଲି ମୁଁ ଯଦି ଆର ଫର୍ମୁଲା ଆକାରରେ ଡିଫାଇନ କଲେ ଏ ସିକ୍ୱେନ୍ସ ରେ ଆସୁଛି ବୋଲେ ଇଏ ତା ଅନୁସାରେ ଫାର୍ଷ୍ଟ ମୁଁ ଡିଫାଇନ କରିଦେଲି ଏଟା ହେଲା। ବାଇ ଆମ ପାଇଁ କଣ ରହିଲା ପିଲେ? X minus a ଥିଲା। ଦେଖ ଭଲ ପିଲେ, ତମେ ଯଦି କହିବ ଇଏ ଫ୍ୟାକ୍ଟରାଇଜ ମେଥଡ ଅଛି, ହଁ ପିଲେ, ଫ୍ୟାକ୍ଟରାଇଜ ମେଥଡ ହିଁ ଅଛି ଆମର, ହଁ କି ନାଇଁ ପିଲେ? ତ ଇଏ ତ କ୍ୟାନସେଲ ହେଇଗଲା ଆରାମସେ ଏଇଠି। ବାକି ଦେଖ ପିଲେ, ଆମ ପାଇଁ କଣ ରହିଲା? ଲିମିଟ ଅଫ ହଉଛି x tends to a ରହିଲା, x ର ପାୱାର ହଉଛି n minus 1 plus x ର ପାୱାର ହଉଛି n minus 2 into a plus x ର ପାୱାର ହଉଛି n minus 3 into a square plus ଚାଲିଲା ବେଲେ ଏଇଟା ଆମର ପ୍ଲସ୍ ରହିଲା x into ହଉଛି a power n minus 2 plus ପିଲେ a power ହଉଛି n minus 1 ହେଲା। ଯଦି ମୁଁ x equal to a suppose ପକେଇଲି ଏଠି କଣ ଦେଖ ଆସିବ? A power ହଉଛି n minus 1 plus a power ହଉଛି n minus 2 into a plus a power ହଉଛି n minus 3 into a square plus ଚାଲିଲା ପିଲେ ଏଟା plus a into a power ହଉଛି n minus 2 plus a power ହଉଛି n minus 1। ଠିକ ଅଛି ନା ନାଇଁ? This equal to ପିଲେ କଣ ଆସିବ ଏଟା? N minus 1 ହେଲା ପ୍ଲସ୍ କଣ ହବ? ଯଦି a ଆମେ ମିଶେଇ ଦେଲେ ଏଇଠି, ବୁଝ ପିଲେ, ପାୱାର 1 ଅଛି ନା, n minus 2 plus 1 କଣ ହବ ଏଠି ଆମର? A power n minus 1 ହବ ପ୍ଲସ୍ n minus 1। ଦେଖ ପିଲେ, n minus 3 plus 2 ହେଇଯିବ ନା? ତ ଆରାମସେ ଭ୍ୟାଲୁ ପଳେଇ ଆସିବ ଏଇଟା ଆମର। ଚାଲ ଭ୍ୟାଲୁ ଏଇଟା ଆମର a power କଣ ହବ ପିଲେ? N minus 1 ହିଁ ଆସିବ, n minus 1 ହିଁ ଆସିବ ପିଲେ। ଠିକ ଅଛି ନା ନାଇଁ? ଏବେ କ୍ୱେଶ୍ଚିନ୍ ହଉଛି ପିଲେ, କେତେଟା ଟର୍ମ ଥିବ ଏଠି ଆମର? ବୁଝ ବୋଲା ପିଲେ, 2 ଥିଲା, ଆଉ କଣ ଥିଲା? ଦିଟା ଟର୍ମ ଥିଲା ପିଲେ। 3 କେସରେ କଣ ହେଲା? ତିନିଟା ହେଇଗଲା। ଯଦି n ଅଛି ନା ଏଠି ଆମର, ଏଠି କଣ ହବ? N number of term ଥିବ। ଆଉ ଦେଖ ସବୁ ଭ୍ୟାଲୁ ସେମ୍ ଅଛି ନା ନାଇଁ? ଯେହେତୁ ସବୁ ଭ୍ୟାଲୁ ସେମ୍ ଅଛି, ତ ଫର୍ମୁଲା କଣ ହେଇଯିବ ଏଠି ଆମର? N into ହଉଛି a power n minus 1। ହଁ ନା ପିଲେ? ଆଉ ଇଏ ହଉଛି କଣ ପିଲେ? ଏଠି ଆମର ପ୍ରୁଫ ବି ହେଇଗଲା ଏଇଟା ଆମର। ଇଏ ହଉଛି RHS value, ଆମେ ପ୍ରୁଫ ବି କରିଦେଲେ ଏଇଟା, ଆଉ ଫର୍ମୁଲା ବି ପ୍ରୁଫ ହେଇଗଲା। ବୁଝିପାରିଲ? କିଛି ହାର୍ଡ ନାହିଁ ପିଲେ। ସିମ୍ପଲି ଖାଲି କଣ କଲେ ଏଠି ବାଇନୋମିଆଲ ଥିଓରମ ବା ଫ୍ୟାକ୍ଟରାଇଜେସନ ମେଥଡ ୟୁଜ କରିଛି ପିଲେ, ହେଲା। ଆରାମସେ କଣ ଫ୍ୟାକ୍ଟରାଇଜ କରିଦେଲି, କ୍ୟାନସେଲ ହେଇଗଲା ବେଲେ ସଲ୍ଭ ହେଇକି ଆନ୍ସର ପଳେଇଲା। ଫର୍ମୁଲା ଭଲ ମନେ ରଖ ପିଲେ, କାହାକୁ ବେସ୍ କରିକି ଆମେ କ୍ୱେଶ୍ଚିନ୍ ବି କରିବା ନା। ଫର୍ମୁଲା ଭଲ ମନେ ରଖ, limit of x tends to a x power n minus a power n by x minus a equal to n into a power n minus 1। ମନେ ରହିଲା ଭଲ ଭାବେ? ଆଉ ଟିକେ ପ୍ରୁଫ ବି ନୋଟ କରିଦିଅ ପିଲେ, ବେଶୀ ହାର୍ଡ ପ୍ରୁଫ ବି ନାହିଁ। ସିମ୍ପଲି ଖାଲି ମନେ ରଖିବାକୁ ପଡିବ, ଯାହା ଆମର ଭ୍ୟାଲୁ ଅଛି ତାକୁ କମେଇ ଗୋଟେ ଭ୍ୟାଲୁ ଷ୍ଟାର୍ଟିଂ କରିବ। ଓକେ ନା? ଓକେ, ଇଏ ପୋଜ କରି ଫାର୍ଷ୍ଟ କପି କରିଦିଅ ପିଲେ, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଠିକ ଅଛି ପିଲେ, ଭାବୁଛି କପି କରିଥିବ। ଓକେ, ଦେଖ ପିଲେ, ଥିଓରମ ଟୁ ତ ଆମେ ପ୍ରୁଭ କରିଦେଲେ ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଖିବା। ଆର କ୍ୱେଶ୍ଚିନ୍ ଦେଖ କଣ ଅଛି ଆମର। ଆମେ ଦେଖିବା ପିଲେ, ଏ ଫର୍ମାଟ ଫାର୍ଷ୍ଟ ଦେଖ ଅଛି କି ନାହିଁ। X power 10 ଥିଲା ପିଲେ, ମାଇନସ୍ 1024 ଥିଲା। ଦେଖିବା କଣ ହେଇପାରିବ ଏଇଟା ଆମର। ଲିମିଟ ଅଫ ପିଲେ x tends to 2 ରହିଲା, x power 10 ରହିଲା ପିଲେ, ମାଇନସ୍ ଆଉ ଲେଖିପାରିବି 2 ପାୱାର ହଉଛି 10 ପିଲେ। ଜାଣିଛ ଭଲ ଭାବେ 2 ପାୱାର 10 ମାନେ ହଉଛି 1024 ବାଇ କେତେ ହେଲା ପିଲେ? X minus 2। ତମେ ଚାହିଁଲେ ଆକୁ ବି ପିଲେ ଫ୍ୟାକ୍ଟରାଇଜ କରି କଲେ ହବ, ପ୍ରୋବ୍ଲେମ କିଛି ନାହିଁ। ବୋଲେ ଫର୍ମୁଲା ଭଳିଆ ପଡିଛି ନା ନାହିଁ? ଆରାମସେ ହେଇପାରିବ। କେତେ କଣ ବୋଲେ a value ମାନେ ହଉଛି 2, n ମାନେ ହଉଛି ବୋଲେ 10। ତ କଣ ଆସିବ? 10 into 2 power 10 minus 1। ତ କଣ ଆସିବ ବୋଲେ 10 into 2 power ହଉଛି 9 ବୋଲେ। ତ କେତେ ଆସିବ? 10 into ହଉଛି 512 ବୋଲେ। ତ କେତେ ପିଲା ଆନ୍ସର ଆସିବ? ହେଇଗଲା ଆନ୍ସର। ଦେଖ ବୋଲେ ବେଶୀ କ୍ୱେଶ୍ଚିନ୍ ନାଇଁ, ଖାଲି ଦେଖ, ସିମ୍ପଲି ଖାଲି ଫର୍ମୁଲା ପକେଇଲେ ହେଇଗଲା ଆନ୍ସର। ଓକେ, ଏଇଟା ହଉଛି ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ, ହେଲା ନା? ଆଉ ଟାଇପର କ୍ୱେଶ୍ଚିନ୍ ଦେଖ ବୋଲେ, ଯଦି ଆମେ କ୍ୱେଶ୍ଚିନ୍ ନମ୍ବର 2 କୁ ଆସିବା, ଟିକେ ପୋଜ କରି ନୋଟ କରୁଥିବ ଏଇଟା। ଓକେ, ଏଇଟା ଦେଖିଲେ ତମେ କରିବ ବୋଲେ ହେଲା।
ଭଲ କ୍ୱେଶ୍ଚନଟା ଗୋଟେ। କଣ ଦେଖ ପିଲେ, ଫାର୍ଷ୍ଟ ଏ ଫର୍ମାଟରେ ଇଏ ନାହିଁ ପିଲେ, ଫାର୍ଷ୍ଟ ଅଛି ଫର୍ମାଟରେ ନାହିଁ, ବଟ୍ ଆମେ ଲେଖିପାରିବା ସେ ଫର୍ମାଟରେ ପିଲେ। କଣ ଆସିବ? ଲିମିଟ ଅଫ ହଉଛି x tends to 2 ହେଲା, x power 4 minus 16 ଥିଲା ବେଲେ ବାଇ କଣ ହେଲା ଏଠି x power 5 minus 32 ଥିଲା ବେଲେ। ସୋ କଣ ଲେଖିପାରିବି ଏଠି ମୁଁ? Limit of x tends to 2 ରଖିଲି, x ର ପାୱାର 4 ମାଇନସ୍ 16 ମାନେ କଣ ଲେଖିପାରିବି ପିଲେ? 2 ପାୱାର 4 ହେଇଯିବ, ବାଇ ହଉଛି ପିଲେ x minus 2 by x ର ପାୱାର 5 ମାଇନସ୍ ପିଲେ 2 ପାୱାର 5 ହେଇଯିବ, ବାଇ ହଉଛି ପିଲେ x minus 2। ଦେଖ ଭଲ ପିଲେ, ଇଏ ଯୋଉ କ୍ୱେଶ୍ଚନ ଥିଲା ନା ପିଲେ, x minus 2 କଣ କଲି, ବୋଥ ନ୍ୟୁମରେଟର ଆଉ କଣ ହେଲା ଏଠି ଆମର ଡିନୋମିନେଟର ଡିଭାଇଡ କରିଦେଲେ ପିଲେ। ଫାଇଦା କଣ ଦେଖ ଏଠି ଆସିବ ଆମର, this equal ଲେଖିପାରିବା ଲିମିଟ ଅଫ ହଉଛି x tends to 2 ହେଲା, x ର ପାୱାର 4 ମାଇନସ୍ 2 ପାୱାର 4 ନା ପିଲେ, 2 ପାୱାର 4 ବାଇ ହଉଛି x minus 2 whole by limit of ହଉଛି ପିଲେ x tends to ଆମର 2 ଥିଲା, x ର ପାୱାର 5 ମାଇନସ୍ ହଉଛି ପିଲେ 2 ପାୱାର 5 ବାଇ କେତେ ଆସିବ ପିଲେ ଏଠି ଆମର x minus 2 ଆସିବ। ଆର ଫର୍ମୁଲା ପକା ପିଲେ, ଆ ଫର୍ମୁଲା ପକା, ହେଇଗଲା ଆନ୍ସର। ହଁ କି ନାଇଁ ପିଲେ? ତମେ ପକା ପିଲେ, ଏଇଟା ଆସିବ 4 ଇଣ୍ଟୁ 2 ପାୱାର ହଉଛି 3 ବାଇ କେତେ ଆସିବ ଏଇଟା ଆମର 5 ଇଣ୍ଟୁ ହଉଛି 2 ପାୱାର 4 ପିଲେ। ହଁ ନା ନାଇଁ? ସିମ୍ପଲି ଖାଲି ସଲ୍ଭ କଲେ ହେଲା। ଦେଖ ପିଲେ, q କୁ ଇଏ 4 ବି କ୍ୟାନସେଲ ହେଇଗଲା, ତ କେତେ ଭ୍ୟାଲୁ ଆସୁଛି ପିଲେ ଏଠି ଆମର? 2 ରେ କ୍ୟାନସେଲ ହେଇଯିବ ଏଠି ଆମର, ଇଏ ଆସିବ କେତେ ବେଳେ 2 ବାଇ ଆସୁଛି 5 ପିଲେ। ହେଇଗଲା ଆନ୍ସର। କୋଉଠି ହାର୍ଡ ହଉଛି ଗୋ ବେସିକ କ୍ୱେଶ୍ଚନ ପିଲେ, ବା ପାଇଁ ମନେ ରଖିବାକୁ ପଡିବ ଫର୍ମୁଲା ଭଲ ମନେ ରଖିବାକୁ ପଡିବ ପିଲେ, n into a power ହଉଛି n minus 1। ଠିକ ଅଛି ନା ପିଲେ? ତ ଆସ ତ ଏଠି ଆମର ଦେଖ ପିଲେ, ଯୋଉ ପଏଣ୍ଟ ନମ୍ବର 4 ବା ମେଥଡ ନମ୍ବର 4 ଥିଲା, ତାର ପ୍ରୁଫ ବି ହେଇଗଲା ପିଲେ, ଆଉ ତାକୁ ବେସ୍ କରିକି ଆମେ ଦିଟା କ୍ୱେଶ୍ଚନ ବି କରିଦେଲେ। ଯାହା ଏକ୍ସଟ୍ରା କ୍ୱେଶ୍ଚନ ଅଛି ପରେ କରିବା ପିଲେ। କ୍ୱେଶ୍ଚନ ଥିଓରି ଭଳିଆ ବୁଝିକି କ୍ୱେଶ୍ଚନ ପାସ୍ କରିଦିଅ ପିଲେ। ଓକେ, ଟିକେ ଫାର୍ଷ୍ଟ ପୋଜ କରି କପି କରିଦିଅ ଟିକେ, ଭାବୁଛି ହୋଇଯାଇଥିବ। ଦେଖ ପିଲେ, ଏବେ ଆମେ ଆସିବା ପିଲେ ଲାଷ୍ଟ ମେଥଡ ଆଜିର। କଣ ପିଲେ? ମେଥଡ ଅଫ ହଉଛି ଇଭାଲୁଏସନ ଅଫ ହଉଛି ଆଲଜେବ୍ରିକ ଲିମିଟ୍ସ ଏଟ୍ ହଉଛି ଇନଫିନିଟି। ଫାର୍ଷ୍ଟ ବୁଝ ପିଲେ, ଏଥିରେ ଗ୍ରାଫ ଉପରେ ମୁଁ ଡିଫାଇନ କରୁଛି ଏଟା ଇନଫିନିଟି ପାଇଁ ଭଲ ବୁଝେଇବା ପାଇଁ କହୁଛି ପିଲେ। ଏଟା କଣ ଦେଖ, ଇଏ ଫାର୍ଷ୍ଟ ଗ୍ରାଫଟା ହଉଛି ପିଲେ f of x equal to 1 by x ର ଗ୍ରାଫଟା ଏଟା। ଇଏ ସେକେଣ୍ଡ ଗ୍ରାଫଟା କାହା ପାଇଁ ପିଲେ? G of x ନେଇଛି ନା, ତ g of x equal to ହଉଛି କଣ ଏଠି ଆମର 1 by x square ର ଗ୍ରାଫଟା ପିଲେ। ଇଏ ଫାର୍ଷ୍ଟ ଗ୍ରାଫ, ଇଏ ହଉଛି କଣ ଏଠି ଆମର ସେକେଣ୍ଡ ଗ୍ରାଫଟା ପିଲେ। ଠିକ ଅଛି ନା? ଫାର୍ଷ୍ଟ ବୁଝ ଏଥର ପିଲେ, ଦେଖ ଭଲ ଭାବେ ତମକୁ ଜଣା ପଡୁଛି ଭଲ ଭାବେ ପିଲେ, ଯେତେ କଣ ହଉଛି ପିଲେ close to x tends to 0 ହଉଛି, ଦେଖ ପିଲେ ଫଙ୍କସନ ଭ୍ୟାଲୁ କଣ ହଉଛି? ଟେଣ୍ଡସ୍ ଟୁ ମାଇନସ୍ ଇନଫିନିଟି ହେଇଯାଉଛି ପିଲେ। କୋଉଠୁ ଏଇଟା ଆମର ଲେଫ୍ଟ ସାଇଡ ରୁ ଗଲେ ପିଲେ। ଦେଖ ଏ କେସ୍ ରେ କଣ ହଉଛି, ଯଦି କହିଲେ ଆମର ଟେଣ୍ଡସ୍ ଟୁ 0 ହିଁ ହଉଛି ପିଲେ, ବଟ୍ କହୁଛି ଆମର ରାଇଟ ସାଇଡ ରୁ ହଉଛି ନା ପିଲେ, ତ ସେ କେସ୍ ରେ କଣ ହବ, ୟା ଭ୍ୟାଲୁ ଏଇଠି ଆମର ଟେଣ୍ଡସ୍ ଟୁ ପ୍ଲସ୍ ଇନଫିନିଟି ପଳଉଛି ପିଲେ। କୋଉ କେସ୍ ଏଇଟା? F of x equal to 1 by x case ରେ। ତ ଲେଖିପାରିବି ଦେଖ କେସ୍ କଣ, limit of x tends to 0 minus ପାଇଁ f of x, और ଆମେ ଲେଖିପାରିବା କଣ ପିଲେ, ଲିମିଟ ଅଫ ହଉଛି x tends to 0 minus ପାଇଁ 1 by x ର ଭ୍ୟାଲୁ କେତେ ଆସୁଛି ପିଲେ ଏଠି ଆମର, the value is tends to minus infinity, ଲେଖିପାରିବେ ପିଲେ minus infinity। ଆଉ ମିନିଂ କଣ ପିଲେ, when x tends to 0 minus 1 by x tends to ହଉଛି minus infinity, ଆଉ ମିନିଂ ସେଟା ପିଲେ ହେଲା। ଦେଖ ପିଲେ, ଆଉ କଣ ଲେଖିପାରିବି ଏଠି ମୁଁ, ଲିମିଟ ଅଫ ରହିଲା ବେଲେ x tends to ହଉଛି କଣ 0 ପ୍ଲସ୍ ପାଇଁ ଡିଫାଇନ କରୁଛି, ତ ଇଏ ହେଲା f of x ବେଲେ, ତ କଣ ଆସିବ ଲିମିଟ ଅଫ ହଉଛି x tends to ହେଲା ପିଲେ 0 ପ୍ଲସ୍ 1 by x ବେଲେ, ଯଦି ମୁଁ ରାଇଟ ସାଇଡ ଅଛି ନା ପିଲେ, ତ ସେ କେସରେ ଆମର କଣ ଇନଫିନିଟି ପଳଉଛି। ଦେଖ ପିଲେ ଡିଫରେଣ୍ଟ ଆସୁଛି ନା ଭ୍ୟାଲୁ। ଆଚ୍ଛା, ଆଉ ମନେ ରଖିବ ପିଲେ, ଯଦି କୌଣସି କ୍ୱେଶ୍ଚିନ୍ କଣ ହେଲା ଲିମିଟ ପଚାରିଲା ନା, ମନେ ରଖିବ ପିଲେ, ଯଦି ୱାନ୍ ସାଇଡେଡ ଲିମିଟ ପଚାରିଲା ପିଲେ ଇଏ ଡିଫାଇନ ହବ, ଯଦି ଟୁ ସାଇଡେଡ ଲିମିଟ ପଚାରିଲା ତ ସେ କେସରେ କଣ ପିଲେ ଆମର ଡଜ not exist ହବ। ଯଦି ପଏଣ୍ଟଟା ଟେଣ୍ଡସ୍ ଟୁ ଇନଫିନିଟି ହଉଛି ନା ପିଲେ, ସେ କେସରେ କଣ ହବ ଏଠି ଆମର ଡଜ not exist ହବ ପିଲେ। ମନେ ରଖିବ ଟୁ ସାଇଡେଡ ଲିମିଟ ହଉଛି ଡଜ not exist ପିଲେ, ୱାନ୍ ସାଇଡେଡ ଲିମିଟ ଆମର ଏକ୍ଜିଷ୍ଟ ହେଇପାରେ ପିଲେ ଟେଣ୍ଡସ୍ ଟୁ ଇନଫିନିଟି ପଏଣ୍ଟ। ଠିକ ଅଛି ନା ପିଲେ? ଇଏ ହଉଛି ଆମର କଣ ପିଲେ ବେସିକ କନସେପ୍ଟ ଫାର୍ଷ୍ଟ ଆମର ହଉଛି 1 ବାଇ x ପାଇଁ କହିଲେ। ଯଦି ଆମେ କଣ କରିବା g of x ପାଇଁ ନବା ପିଲେ, ଦେଖ ଆର ମିନିଂ କଣ ହଉଛି, ଯଦି ମୁଁ ଲେଫ୍ଟ ସାଇଡ ରୁ ଗଲି ପିଲେ ଫଙ୍କସନ ଆଡକୁ ବା 0 ପଏଣ୍ଟ ଆଡକୁ ଗଲି ପିଲେ, ତ ସେ କେସରେ ଭ୍ୟାଲୁ କଣ ହବ ଟେଣ୍ଡସ୍ ଟୁ ଇନଫିନିଟି ପିଲେ। ଯଦି ବା ମୁଁ ରାଇଟ ସାଇଡ ରୁ ଆସିଲି ତ ସେ କେସରେ ବି କଣ ହଉଛି ଟେଣ୍ଡସ୍ ଟୁ ଇନଫିନିଟି। ତ ବୋଥ କେସରେ କଣ ହେଲା ପିଲେ ଏଠି ଆମର ଟେଣ୍ଡସ୍ ଟୁ ଇନଫିନିଟି ହଉଛି ପିଲେ। ବଟ୍ ଦେଖ ଭଲ ଭାବେ ମୁଁ କହିଲି ପିଲେ, ଯଦି ବୋଥ ସାଇଡ ଲିମିଟ ବା ଟୁ ସାଇଡ ଲିମିଟ ଦେଖିବା ନା ପିଲେ, ତ ସେ କେସରେ କଣ ହବ ଏଠି ଆମର ଡଜ not exist ହିଁ ହବ ପିଲେ। ଯଦି ମୁଁ ୱାନ୍ ସାଇଡ ଲିମିଟ ଦେଖିବି ତ ସେ କେସରେ ଇଏ ଏକ୍ଜିଷ୍ଟ ହେଇପାରେ କୋଉଠି ପିଲେ ଇନଫିନିଟି ପଏଣ୍ଟ। ଠିକ ଅଛି ନା ପିଲେ? ହେଲେ ଏ କେସରେ କଣ ଲେଖିବି ସେମିତି ଆଉଥରେ ପିଲେ, ଲିମିଟ ଅଫ ହଉଛି x tends to 0 minus g of x ମାନେ କଣ ପିଲେ 1 ବାଇ ହଉଛି X square, this value is tends to infinity. Similarly ପିଲେ, limit of ହଉଛି x tends to କଣ ହେଲା ପିଲେ? 0 plus 1 by x square, this value also କଣ ଏଠି ପିଲେ ଆମର tends to infinity ହିଁ ହବ। ତ ଇଏ ହଉଛି କଣ ପିଲେ, ଫାର୍ଷ୍ଟ ହଉଛି ବେସିକ କନସେପ୍ଟ ପିଲେ ଯେ ଲିମିଟିଂ ଆଲଜେବ୍ରା ରେ ଆମର ଭ୍ୟାଲୁ କଣ ଇନଫିନିଟି କେତେବେଳେ ଆସୁଛି ପିଲେ, ବୁଝିଲ ଭଲ ଭାବେ? ଦିଟା ଏକ୍ସାମ୍ପଲ ନେଇ ବୁଝେଇଲି ପିଲେ, ବଟ୍ ଏଇଟା ମୁଁ କ୍ଲିୟର ହବନି ପିଲେ। ଆଉ ଯୋଉ କୋଶ୍ଚିନ୍ ଯାକ ଅଛି ନା, ତମେ କୋଶ୍ଚିନ୍ କଲେ ହିଁ ଆଇଡିଆ ହବ ପିଲେ। ଆମେ ଲିମିଟିଂ ର କୋଶ୍ଚିନ୍ ଯାକ କରିବା କି ମେନଲି ପିଲେ। ଏ ଏକ୍ସାମ୍ପଲ ଦେବା କାରଣ ହଉଛି ଯେତେବେଳେ ଭ୍ୟାଲୁ ଦେଖ ପିଲେ କଣ ଆସୁଛି, ଜିରୋ ପଏଣ୍ଟ କୁ ଆସୁଛି ନା ପିଲେ, ସେ କେସ୍ ଦେଖ ଭ୍ୟାଲୁ କଣ ହଉଛି, 1 ବାଇ x ଫର୍ମାଟ ରେ ଥାଉଛି। ଯଦି ଆମେ କଣ କରିବା ପିଲାକୁ ଟେନ୍ସ ଟୁ ଇନଫିନିଟି କରିଦବା ନା, ତ ସେ କେସ୍ କଣ ହବ? ଆମର 1 ବାଇ x ଥିଲେ କଣ ହବ ପିଲେ? Value is tends to 0 ହେଇଯିବ। ବୁଝ ବୋଲା ପିଲେ? ଯଦି ଭ୍ୟାଲୁ ଦେଖ ପିଲେ ଏଇଠି ଆମର ଯଦି ଟେନ୍ସ ଟୁ ଇନଫିନିଟି କରିଦବା ହେଲା ପିଲେ, ତ ଫଙ୍କସନ ଭ୍ୟାଲୁ କଣ ହବ ପିଲେ? ଟେନ୍ସ ଟୁ 0 ହେଇଯିବ କି ନାଇଁ? ଆରାମ ସେ ହେଇଯିବ। ତ ସେ କ୍ଷେତ୍ରରେ ମୁଁ ଲେଖିପାରିବି ପିଲେ, ଲିମିଟ ଅଫ ହଉଛି x tends to କଣ ହେଲା ଏଠି ଇନଫିନିଟି କରିଦେଲି, ହଁ ନା ପିଲେ, f of x ର ଭ୍ୟାଲୁ କଣ ଏଠି ପିଲେ ଆମର ଟେନ୍ସ ଟୁ 0 ପଳେଇ ଆସୁଛି। ଏ କନସେପ୍ଟ କୁ ଭଲ ଆଇଡିଆ କରିଥାଅ। ଯଦି ମାଇନସ ଇନଫିନିଟି କରିବା, ସେ କେସରେ ବି କଣ ଦେଖ ପିଲେ, ଭ୍ୟାଲୁ ଏଠି ଆମର ଟେନ୍ସ ଟୁ 0 ହିଁ ଆସୁଛି। ଏଠି ବି ସେମ୍ ପିଲେ, ତମେ ଆକୁ କଣ କରିବ, ଯଦି 0 ଆଡକୁ ନବ ନା ପିଲେ, ତ ସେ କେସରେ କଣ ହବ? ବୋଥ ର ଭ୍ୟାଲୁ ଏଠି ଟେନ୍ସ ଟୁ କଣ ହବ ପିଲେ? ଇନଫିନିଟି ପଏଣ୍ଟ କୁ ପଳଉଛି। ଠିକ ଅଛି ନା ପିଲେ? ତ ଇଏ ହଉଛି ଫାର୍ଷ୍ଟ ଆମର ବେସିକ କନସେପ୍ଟ ପିଲେ। ଯଦି ଟେନ୍ସ ଟୁ 0 କରିବା ମାନେ ପଏଣ୍ଟ ଇନଫିନିଟି ପଏଣ୍ଟ କୁ ଯିବ। ଯଦି ପିଲେ ଟେନ୍ସ ଟୁ ଇନଫିନିଟି କରିଦବା, ତ ସେ କେସରେ ଭ୍ୟାଲୁ କଣ ପିଲେ? ଟେନ୍ସ ଟୁ 0 କୁ ଯିବ। ଠିକ ଅଛି ନା ପିଲେ? ଇଏ ହେଲା ଫାର୍ଷ୍ଟ କନସେପ୍ଟ, ଭଲ ମନେ ରଖ ପିଲେ। ଆର କ୍ୱେଶ୍ଚିନ୍ କଲେ ହିଁ ତମକୁ କ୍ଲିୟରଲି ଆଇଡିଆ ହବ। ଫାର୍ଷ୍ଟ ଟିକେ ପୋଜ କରିକି ଡାଇଗ୍ରାମ ଦିଟା ନୋଟ କରିଥିବ ପିଲେ, ଇଏ କନସେପ୍ଟ ଟିକେ ନୋଟ କରିଦିଅ ଏଇଟା, ତମେ କ୍ୱେଶ୍ଚିନ୍ ଦେଖିଲେ ଆଇଡିଆ ହବ। ଠିକ ଅଛି? ଓକେ, ଭାବୁଛି କପି କରିଥିବ। ଦେଖ, କ୍ୱେଶ୍ଚିନ୍ ନବା ପିଲେ। ତ ଆମର ଏମ୍ କଣ ଦେଖ ପିଲେ, ଭ୍ୟାଲୁ କଣ ଥିଲା? ଟେନ୍ସ ଟୁ ଇନଫିନିଟି ଥିଲା। ତ ମୁଁ କହିଲି ପିଲେ ଏଠି ମୁଁ ଯଦି ଟେନ୍ସ ଟୁ ଇନଫିନିଟି ଫର୍ମାଟ ଅଛି, ତ ଟ୍ରାଏ କରିବ ଯେମିତି 1 ବାଇ x format କୁ ପଳେଇ ଆସିଲା ମାନେ ଭ୍ୟାଲୁ ଟେନ୍ସ ଟୁ 0 ହେଇପାରିବ ପିଲେ। ତ ଟ୍ରାଏ କରିବା ଯେମିତି ସେ କଣ 1 ବାଇ x format କୁ ଭ୍ୟାଲୁ ଆସୁଥିବ। ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖୁଛି, ଲିମିଟ ଅଫ କଣ ରହିଲା? X tends to ଥିଲା ପିଲେ ଇନଫିନିଟି। ଫାର୍ଷ୍ଟ ଭଲ ବୁଝିଦିଅ ପିଲେ, ଯଦି ମୁଁ ଇନଫିନିଟି ପକେଇବି, ଇନଫିନିଟି ଆସିବ ଉପର ପାର୍ଟରେ, ତଳେ ବି ଇନଫିନିଟି ହେଇଯିବ ପିଲେ। କାହିଁକି? ସମେସନ ରେ ଅଛି, ଇନଫିନିଟି କଣ ହବ? ଇନଫିନିଟି ଆସିବ। ଫାର୍ଷ୍ଟ କଣ ଅଛି? ଇନଫିନିଟି ବାଇ ଇନଫିନିଟି ଫର୍ମ ରେ ଅଛି ପିଲେ। ତା ମାନେ କଣ ଇଏ ଆମର ଇନଡିଟରମିନେଟ ଫର୍ମାଟ ରେ ଅଛି। ଠିକ ଅଛି ନା ପିଲେ? ଦେଖ ପିଲେ, କେସେ କରିବା କଣ? ତମେ ଟ୍ରାଏ କରିବ ପିଲେ, ହାଇଏଷ୍ଟ ପାୱାର ଦେଖ, x square ଥିଲା, x ଥିଲା, ପାୱାର 0 ଥିଲା ବେଲେ ହେଲା। ତ ତମେ ଟ୍ରାଏ କର ପିଲେ, x square first common କାଢିଦିଅ। ତ କଣ ରହିଲା? A ରହିଲା, ପ୍ଲସ ହଉଛି କଣ ପିଲେ? B by x ରହିଲା, ପ୍ଲସ ହଉଛି c by x square। ତମେ ସବୁବେଳେ ଟ୍ରାଏ କରୁଥିବ ବୋଲେ ହାଇଏଷ୍ଟ ପାୱାର କମନ କରିବା ପାଇଁ, ଯେମିତି କଣ ହବ ଇଏ 1 ବାଇ x ଫର୍ମାଟ ରେ କ୍ୱେଶ୍ଚିନ୍ ଆସୁଥିବ ହେଲା। ସିମିଲାରଲି ତମେ ସେମ୍ କାମ କର ପିଲେ, x square ରହିଲା, d ରହିଲା, e by x ରହିଲା ପିଲେ, ପ୍ଲସ ହଉଛି f by x square। Confuse ହୁଅନି ପିଲେ, ଯଦି ଆକୁ ଆମେ ଭିତରେ ଗୁଣ ଦେବା ନା, ଇଏ ପଳେଇ ଆସିବ ଭ୍ୟାଲୁ, ଆଉ ଗୁଣ ପିଲେ x cancel ହେଲା, bx ପଳେଇ ଆସିଲା, ଆଉ ଗୁଣ ପିଲେ କ୍ୟାନସେଲ ହେଲା, c ପଳେଇ ଆସିଲା, ହଁ କି ନାଇଁ? ତ କଣ ହେଲା ଇଏ ଆମର ଆନ୍ସର ଏଇଠି ଭ୍ୟାଲୁ ଏତିକି ଆସିଲା ପିଲେ। ଯଦି ଆକୁ କ୍ୟାନସେଲ ବି କରିଦେଲା ପିଲେ, କଣ ଆସିବ ଏଠି ଆମର? ଲିମିଟ ଅଫ ହଉଛି x tends to ହେଲା ପିଲେ ଇନଫିନିଟି ହେଲା, a plus b by x plus ହଉଛି ପିଲେ c by x square ହେଲା, ବାଇ ଲିମିଟ ଅଫ କଣ ରହିଲା ପିଲେ? X tends to ହଉଛି ଇନଫିନିଟି ରହିଲା, d plus e by x plus f by ହଉଛି x square ପିଲେ। ଯଦି ଲିମିଟ ଆପ୍ଲାଏ କରିବେ ପିଲେ କଣ ଆସିବ? A ରହିଲା, ପ୍ଲସ୍ କଣ ପିଲେ? B by ହଉଛି ଇନଫିନିଟି ପକେଇଲେ ଭାବିବ ହେଲା, c by ହଉଛି ପିଲେ infinity, by d plus e by ହଉଛି ଇନଫିନିଟି, f by ହଉଛି ପିଲେ ଇନଫିନିଟି। ତ ଭ୍ୟାଲୁ କଣ ଏଠି ଆମର ଟେନ୍ସ ଟୁ 0 ଦେଖ ପିଲେ ଆସୁଛି, because the value କଣ ତଳେ କଣ ଅଛି ପିଲେ? ବାଇ ଇନଫିନିଟି ଅଛି ନା, ସବୁ କଣ ଏଠି ଟେନ୍ସ ଟୁ 0 ପଳେଇ ଆସିବ। ତ କେତେ ଆନ୍ସର ଆସିବ ବୋଲେ a by d answer ଆସିବ, ହଁ କି ନାଇଁ ପିଲେ? ତ ଇଏ ହଉଛି କଣ ପିଲେ ଟେନ୍ସ ଟୁ ଇନଫିନିଟି କେସ୍ ର କ୍ୱେଶ୍ଚିନ୍ ଯାକ, ବୁଝିଲ ଭଲ ଭାବେ? ଯୋଉ କେସ୍ ରେ କଣ ହେଲା ଏଡ କ୍ୱେଶ୍ଚିନ୍ ଯାକ ଆସିବ, ଟ୍ରାଏ କରୁଥିବ ବୋଲେ ହାଇଏଷ୍ଟ ପାୱାର କମନ କରିକି 1 ବାଇ x format ରେ କେମିତି କ୍ୱେଶ୍ଚିନ୍ ଆସିବ, ଇଏ ହଉଛି ମେଥଡ ଟା ପିଲେ। ସେମ୍ କ୍ୱେଶ୍ଚିନ୍ ଦେଖ ଏଠି କରିବା, କଣ ଅଛି ଆମର? Limit of x tends to କଣ ରହିଲା? ଇନଫିନିଟି ରହିଲା ନା ବେଲେ? ଟ୍ରାଏ କଲେ କି ଅଛି ଆମର x ରହିଲା ହେଲା, ଯଦି କମନ କରିବା 5 ମାଇନସ୍ 6 ବାଇ x ହେଇଯିବ ଇଏ ବାଇ ପିଲେ। ତଳେ କଣ କରିଛି ଆମର ରୁଟ ଓଭର ଥିଲା ବେଲେ x square common କରିବା, ତ କଣ ଆସିବ ବେଲେ 4 plus 9 by x square ହେଇଯିବ। This equal to ପିଲେ limit of ହଉଛି x tends to ହେଲା infinity, x into ପିଲେ 5 minus 6 by x ରହିଲା। ଯଦି ଆକୁ ବାହାରକୁ କାଢିଦବା ତ again x ହେଇଯିବ ନା ପିଲେ, ତ କଣ ଆସିବ? 4 plus 9 by ହଉଛି ପିଲେ x square ଆସିବ, ଠିକ ଅଛି? ତ ଇଏ again x cancel ହେଇଗଲା ପିଲେ, ତ କଣ ଆସିବ? 5 minus 0 ହେଇଯିବ ଏଇଟା, ବାଇ ରୁଟ ଓଭର ଅଫ ହଉଛି ପିଲେ 4 plus 0 ହେଇଯିବ। This means ପିଲେ 5 by root 4 ର ଭ୍ୟାଲୁ ହଉଛି 2 ପିଲେ।
This is our answer. Idea ହଉଛି ପିଲେ, ସିମ୍ପଲ କ୍ୱେଶ୍ଚିନ୍ ଯାକ ପିଲେ, ବଟ୍ ଟ୍ରାଏ କରି ଦେଖୁଥିବା ବେଲେ ଯେମିତି କଣ ଇଏ ଆମର 1 ବାଇ x ଫର୍ମାଟକୁ ଆସିବ, ତ ଇଜିଲି ଆନ୍ସର ଆସିପାରିବ। ତ ଇଏ ହଉଛି କଣ ପିଲେ, ଆମର ମେଥଡ ନମ୍ବର ଲାଷ୍ଟ ମେଥଡ ଥିଲା ଏଇଟା ଆମର, ତାର କ୍ୱେଶ୍ଚିନ୍ ଏଠି ଆମେ କରିଦେଲେ। ଏ ମେଥଡ ଫାର୍ଷ୍ଟ ପୋଷ୍ଟ କରି କପି କରିଥିବା ପିଲେ, ଆ ପରେ ଆମେ ଆକୁ ପୋଷ୍ଟ କରି କପି କରିଦେବା। ଠିକ ଅଛି ନା ପିଲେ? ତ ଏତିକି ଆଜି ଆମ କ୍ଲାସ ଥିଲା ପିଲେ। କଣ କହିଲି ମୁଁ ଆଜି ହେଲା, ମେଇନ ପଏଣ୍ଟ ହଉଛି ବେଲେ ଇନଡିଟରମିନେଟ ଫର୍ମ ଥିଲେ ହିଁ ଆମେ ନର୍ମାଲି ଲିମିଟଟାକୁ ୟୁଜ କରୁଛେ ପିଲେ, ଅଦର କେସରେ ବି ୟୁଜ କରୁଛେ। ଯେମିତି ଆମର ଫାର୍ଷ୍ଟ ମେଥଡ ଥିଲା, ଡାଇରେକ୍ଟ ମେଥଡ ୟୁଜ କରୁଛେ ପିଲେ। ଆଉ କୋଉଠି କଣ ୟୁଜ କରୁଛେ ଆମେ ପରେ ପଢିବା ପିଲେ। ଆଜି ଆମେ କଣ କଲେ ପିଲେ, ଦିଟା ପାର୍ଟ ଆମର ଥିଲା, ଗୋଟେ ଥିଲା ଆଲଜେବ୍ରିକ ଫର୍ମାଟ ଆଉ କଣ ଥିଲା ନନ୍ ଆଲଜେବ୍ରିକ ଫର୍ମାଟଟା। ଆଲଜେବ୍ରିକ ଫର୍ମାଟର ପିଲେ ସବୁ ଯାକ ପାଞ୍ଚ ଟାଇପ କ୍ୱେଶ୍ଚିନ୍ ଆମେ ବା ମେଥଡ ଫାର୍ଷ୍ଟ ଭଲ ବୁଝିଲେ ପିଲେ, କ୍ୱେଶ୍ଚିନ୍ କିଛି କିଛି ଦେଲି ମୁଁ, ବଟ୍ ଆମେ ଏକ୍ସାମ୍ପଲର ଆଉ ଆମର NCERT ବହି ଆଉ ଏଲିମେଣ୍ଟ ବହି କ୍ୱେଶ୍ଚିନ୍ ସବୁ କରିବା ପିଲେ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.